ଡାଇବେଟିସ୍ କ'ଣ ବିନା ଇନ୍ସୁଲିନରେ ୱାର୍କଆଉଟ୍ କରି ଠିକ୍ ହେଇଯିବ?
ହେମା ମାଳିନୀ ବି ଜାଣିଥିବେ, 70-75 ଇୟର୍ସ ଏଜ୍ରେ ଏଇ ଫିଜିକ୍କୁ କେମିତି ମେଣ୍ଟେନ୍ କରି ରଖିଛନ୍ତି। ବି ଆଉ ଡି ଭିତରେ ସି ଯେଉଁ ଅଛି, ଚଏସ୍ ନେବାକୁ ପଡ଼ିବ।
ତାମାନେ ଓଡ଼ିଶାରେ କାହାର ଚଏସ୍ ନାହିଁ।
Bruce Lee is a mystery. କୌଣସି ଫିମେଲ୍, ମୋର ସଜେସନ୍, ବଡି ବିଲ୍ଡିଂରେ ନିଜକୁ ରିପ୍ରେଜେଣ୍ଟ କରିବା କଥା ନୁହଁ।
ଆପଣଙ୍କ ଭଳି ଫିଗର ପାଇବା ପାଇଁ ହେଲେ ଷ୍ଟେରଏଡ୍ସ ନେବା ପାଇଁ ପଡ଼ିବ।
It is completely wrong. ଇଣ୍ଡିଆରେ ମୋଷ୍ଟଲି ଯେତକ ବଡି ବିଲ୍ଡର, ସବୁ ଯାକ ପୁଅର ଫ୍ୟାମିଲିରୁ ହିଁ ଆସିଛନ୍ତି। ବଡି ବିଲ୍ଡର ଆଗ୍ରେସିଭ୍ ନୁହନ୍ତି। ଖରାପ ନୁହଁ ଷ୍ଟେରଏଡ୍ ନେବା। ବଡି ବିଲ୍ଡିଂ ଯେଉଁମାନେ କରୁଛନ୍ତି, they are all taking steroids. ସେ ଷ୍ଟିରଏଡ୍ ନୁହଁ, it's a growth hormone. ଆପଣ ଜାଣିଥିବେ ସେଲିବ୍ରିଟି ମାନଙ୍କର ଲାଇଫଷ୍ଟାଇଲ୍। ମୁଁ ତ କମେଣ୍ଟ କରିବି ଯେ ତାଙ୍କର ଲାଇଫଷ୍ଟାଇଲ୍ର କୌଣସି ଗୋଟେ ସିଷ୍ଟମେଟିକ୍ ନଥାଏ। ଯେତେ ବି ପ୍ରଫେସନାଲ୍ ବଡି ବିଲ୍ଡର୍ସ ଅଛନ୍ତି, ତାଙ୍କ ପେନ୍ ସେମାନେ ଜାଣିନାହାନ୍ତି।
ଏ ଜିମ୍ ଡେଥ୍ ପଛରେ ସତ କ'ଣ, ମିଛ କ'ଣ? ଓଟିଭି ପଡ଼କାଷ୍ଟର ଆଉ ଗୋଟେ ଏପିସୋଡ଼ ଆପଣମାନେ ଦେଖୁଛନ୍ତି। ଆଜି ଏପିସୋଡ଼ରେ ବଡ଼ ରୋଚକ ଜିନିଷ ଆପଣମାନଙ୍କ ପାଇଁ ଅଛି। ମନ ଭିତରେ ଥିବା ତମାମ ପ୍ରଶ୍ନର ଉତ୍ତର ବି ଆପଣମାନଙ୍କୁ ମିଳିବ। ଦୁନିଆ ଫିଟନେସ୍ ଫ୍ରିକ୍ ହେଉଛି, ଫିଟନେସ୍ ପ୍ରତି ସମସ୍ତଙ୍କର ଆଗ୍ରହ ବଢ଼ୁଛି, ରୁଚି ବଢ଼ୁଛି। ସକାଳୁ ସଞ୍ଜ ଯାଏ ଆମେ ସବୁଦିନ ତ ସମୟ କିଏ ଅଫିସରେ, କିଏ ତା'ର କର୍ମକ୍ଷେତ୍ରରେ ବିତେଇ ଦେଉଛି, କିନ୍ତୁ ତା ଭିତରେ ଜିମ୍ କଲଚର କେମିତି ଡେଭଲପ୍ ହେଇଛି ଆଉ ଲୋକମାନେ ଫିଟନେସ୍ ପ୍ରତି କେମିତି ସେମାନଙ୍କର ଆଗ୍ରହ ବଢ଼ିଛି। ଯଦିଓ ଡେଲି ଲାଇଫ୍ ବେସିସ୍ରେ ଆମେ କହିବା ଆଉଟଡୋର୍ ଆକ୍ଟିଭିଟିଜ୍ ବହୁତ କ୍ଷେତ୍ରରେ ଲୋକମାନଙ୍କର କମିଯାଇଛି, କିନ୍ତୁ ସେଇ ସମୟ ଭିତରେ ଜିମ୍ କଲଚର ବି ତ ବଢ଼ିଛି। ତ ଆଜି ଆମ ସହିତ ଜଣେ ଏମିତି ଅତିଥି ଓଟିଭି ପଡ଼କାଷ୍ଟରେ ଅଛନ୍ତି, ଯିଏ ତମାମ ପ୍ରଶ୍ନ ଉପରେ ଆପଣଙ୍କର ଉତ୍ତର ରଖିବେ। ପାଷ୍ଟରେ ସେ ଜଣେ ବହୁତ ଫେମସ୍ ଆଉ ସକ୍ସେସଫୁଲ୍ ବଡି ବିଲ୍ଡର ରହିଛନ୍ତି। ଆମ ସହିତ ଆଜି ଅଛନ୍ତି। ପାଖାପାଖି 8 ଥର ମିଷ୍ଟର ଓଡ଼ିଶା, ମିଷ୍ଟର ଇଣ୍ଡିଆରେ ବି ତାଙ୍କର ସିଲଭର ମେଡ଼ାଲ ରହିଛି। ମିଷ୍ଟର ୟୁନିଭର୍ସ ବି ସେ ଚତୁର୍ଥ ସ୍ଥାନ ସେଠି ମଧ୍ୟ ରଖିଥିଲେ। ସେ ଇଣ୍ଟରନ୍ୟାସନାଲ ଜଜ୍ ରହିଛନ୍ତି ୱାର୍ଲଡ ଫିଟନେସ୍ ଫେଡେରେସନ୍ ବା WFFର ଏବଂ କଳିଙ୍ଗ ବଡି ବିଲ୍ଡିଂ ଫିଟନେସ୍ ଆସୋସିଏସନର ପ୍ରେସିଡେଣ୍ଟ ଅଛନ୍ତି। ତା ସହିତ ଲିଜେଣ୍ଡ ମସଲ୍ ଫ୍ୟାକ୍ଟ୍ରି, ଏ ନାଁ ଆପଣମାନେ ଶୁଣିଥିବେ, ଓଡ଼ିଶାରେ ବିଭିନ୍ନ ଜାଗାରେ ତାର ବ୍ରାଞ୍ଚେସ୍ ବି ଅଛି, ଭୁବନେଶ୍ୱରରେ ତ ଅଛି। ଆଜି ତାର ଫାଉଣ୍ଡର ଆମ ସହିତ ଅଛନ୍ତି। ତ welcome କରିବା ରଞ୍ଜନ ମହାନ୍ତିଙ୍କୁ। ରଞ୍ଜନ ବାବୁ, ପ୍ରଥମ କଥା ହେଉଛି ଓଟିଭି ପଡ଼କାଷ୍ଟକୁ ଆପଣ ଆସିଲେ, ତ ଫାଷ୍ଟ ବହୁତ ସରଳରେ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ଜଣେ ଲୋକ ଯିଏ ପ୍ରଥମେ ଫିଟ୍ ହେବା ପାଇଁ ଆସୁଛି ଜିମ୍କୁ, ତାର ମାଇଣ୍ଡସେଟ୍ କ'ଣ ହେବା ଦରକାର?
ଜୟ ବଜରଙ୍ଗବଲି। ଓଟିଭିକୁ ବହୁତ ବହୁତ ଧନ୍ୟବାଦ ମୋତେ ଏଠିକି ଇନଭାଇଟ୍ କରିବାରୁ। ଆଉ ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୋର ପ୍ରଣାମ। ଗୋଟେ ଭଲ କୋଶ୍ଚିନ୍ ଆପଣ ମୋତେ କଲେ ଯେ ଜିମ୍ ଗଲେ ଆମେ ଇନଷ୍ଟାଣ୍ଟ ଯେଉଁ ଆପଣ କହିଲେ ଟ୍ରାନ୍ସଫର୍ମେସନ୍, କ୍ୱିକ୍ ଟ୍ରାନ୍ସଫର୍ମେସନ୍ ହେବ ୱିଦିନ୍ 6 ମନ୍ଥ। ତ ଟ୍ରାନ୍ସଫର୍ମେସନ୍ର ମିନିଂ କ'ଣ? ଫାଷ୍ଟ ଆମେ ଫ୍ୟାଟ୍ ବର୍ଣ୍ଣିଂରେ ଯାଉଛେ କି ମସଲ୍ ବିଲ୍ଡରେ ଯାଉଛେ? ତ ଦୁଇଟା ଅଲଗା ଅଲଗା ଆସ୍ପେକ୍ଟ ଅଛି। ଆମେ ଯଦି ଫ୍ୟାଟ୍ ବର୍ଣ୍ଣିଂରେ ଯାଉଛେ, ତ ସୋ that ସିଏ ମେଲ୍ ହଉ କି ଫିମେଲ୍ ହଉ, ଆମେ ଫ୍ୟାଟ୍ ବର୍ଣ୍ଣିଂର ଟ୍ରାନ୍ସଫର୍ମେସନ୍ 6 ମନ୍ଥ ଭିତରେ କରିପାରିବା। ବଟ୍ ଯଦି ଆପଣ ଚାହୁଁଛନ୍ତି ମସଲ୍ ବିଲ୍ଡ ପାଇଁ, ଗୋଟେ ନ୍ୟୁ କମର୍ ଆସିବ, 6 ମନ୍ଥରେ କହିବ ଯେ ମୁଁ ପୁରା ଗୋଟେ ପ୍ରୋ ବଡି ବିଲ୍ଡର ହେଇଯିବି, it's not possible.
Fat burning ମାନେ ଆପଣ କହୁଛନ୍ତି ଯେ ଧରାଯାଉ ଜଣଙ୍କର ଆଗକୁ ବିବାହ ଅଛି, ସେ ଟିକେ ତାର ଶରୀର ବେଶୀ ମୋଟା ଅଛି, ସେ ଚାହୁଁଛି ଟିକେ ଆଉ ତାକୁ ଶ୍ରିଙ୍କିନ୍ କରିବା ପାଇଁ, ଫିଟ୍ ଦେଖାଯିବା ପାଇଁ ଅନ୍ତତଃ ପକ୍ଷେ। ତ ସେ ସମୟରେ ସେ କହୁଛନ୍ତି ଯେ ବିବାହର 2 ମାସ ପୂର୍ବରୁ ଆମେ ଆପଣଙ୍କ ଜିମ୍ ଜଏନ୍ କରୁଛୁ, ଆପଣ ଆମକୁ ଟିକେ ଶ୍ରିଙ୍କ କରେଇ ଦିଅନ୍ତୁ, ଆମର ବଡି ସେମିତି ବନିଯାଉ, ଯାହାକି ଆମେ ଟିକେ ଫିଟ୍ ଦେଖାଯିବୁ, ଫଟୋଜେନିକ୍ ଲାଗିବୁ। ତ ସେମିତି ବହୁତ କପଲ୍ସ ଆସୁଥିବେ ଆପଣଙ୍କ ଜିମ୍କୁ, ବା ସ୍ପୋର୍ଟସମ୍ୟାନ୍ ବି ଆସୁଥିବେ ଯେଉଁମାନେ ତାଙ୍କର ଫିଟନେସ୍କୁ ନେଇ ଲଗାତାର ଭାବରେ କାମ କରୁଥିବେ। ଆଚ୍ଛା, ସମସ୍ତଙ୍କ ପାଇଁ କ'ଣ ଟାର୍ଗେଟ୍ସ ବି ଅଲଗା ଅଲଗା ଥାଏ, ଏକ୍ସରସାଇଜେସ୍ ବି ଅଲଗା ଅଲଗା ଥାଏ? ସେ ଏମାନଙ୍କ କ୍ଷେତ୍ରରେ ଫ୍ୟାଟ୍ ବର୍ଣ୍ଣିଂ ଗୋଟେ ନର୍ମାଲ କପଲଙ୍କର କରାଇବା, ଫ୍ୟାଟ୍ ବର୍ଣ୍ଣିଂ ଆପଣ ଗୋଟେ ପ୍ରଫେସନାଲ ସ୍ପୋର୍ଟସମ୍ୟାନ୍ର କରାଇବା, ଫ୍ୟାଟ୍ ବର୍ଣ୍ଣିଂ ଆପଣ ଗୋଟେ ଯିଏ ବହୁତ ଖାଇକିରି ଓବେସିଟି ଅଲରେଡ଼ି ତାଙ୍କର ଅଛି ତାଙ୍କର କରାଇବା, ସବୁଗୁଡ଼ା କ'ଣ ଅଲଗା ଅଲଗା ମେଥଡ଼ରେ ହୁଏ?
ସାର୍, ମୁଁ କହିବି ଫ୍ୟାଟ୍ ବର୍ଣ୍ଣିଂ ଗୋଟେ ବହୁତ ବଡ଼ ଟାସ୍କ ନୁହଁ, it's a very easy task. ତ ଯେଉଁମାନେ ୟା ଉପରେ ଡେପ୍ଥ ଅଛି, ଏକ୍ସପିରିଏନ୍ସ ଅଛି, ସାର୍ଟିଫାଏଡ଼୍ ଅଛନ୍ତି ଆଉ ଇୟର୍ସ ଆଣ୍ଡ ଇୟର୍ସର ଟ୍ରାନ୍ସଫର୍ମେସନ୍ କରିଛନ୍ତି, ତ ତାଙ୍କ ପାଇଁ ଏଇଟା ବହୁତ କିଛି ଇଜି। ତ ୟାର ଗୋଟେ ପ୍ରୋସେସ୍ ଥାଏ। ଏଭ୍ରି ହ୍ୟୁମାନ୍ ବିଙ୍ଗର ଲାଇଫଷ୍ଟାଇଲ୍ ସେମ୍ ନଥାଏ, ତାର ଆକ୍ଟିଭିଟି ଯାହା ଡେ ଟୁ ଡେ ଲାଇଫ୍ରେ କରୁଛି ସିଏ ବି ସେମ୍ ନଥାଏ, ପାଷ୍ଟର ମେଡ଼ିକାଲ ଟ୍ରାକ୍ ରେକର୍ଡ଼ ସମସ୍ତଙ୍କର ସେମ୍ ନଥାଏ, ଡାଏଟ୍ ହାବିଟ୍, ସ୍ଲିପ୍ ସାଇକେଲ୍ ଏ ସମସ୍ତଙ୍କର ସେମ୍ ନଥାଏ। ତ ଆମେ କ'ଣ କରେ ନା ସେଇ ଜିନିଷକୁ ଗୋଟେ ଜଜ୍ କରେ। ଯେମିତି ଆପଣ କହିଲେ, ଗୋଟେ କପଲ୍ ଆସିଲେ ଯେ ଆମର ଇନଷ୍ଟାଣ୍ଟ ଅପକମିଂ ଡେଜ୍ରେ ମ୍ୟାରେଜ୍ ଅଛି, ତ ଆମକୁ କିଛି ବଡ଼ିରୁ ଫ୍ୟାଟ୍ ବର୍ନ କଲେ ସୋ that muscle tone ଦେଖାଯିବ, ଆମେ ଫଟୋଜେନିକ୍ ଫିଜିକ୍ ଆସିବ, ତ ଗୋଟେ ପ୍ରେଜେଣ୍ଟେସନ୍ ପାଇଁ ବେଟର୍ ଲାଗିବ। ତ ସେଥିପାଇଁ ଆମେ ଫାଷ୍ଟ ଅଫ୍ ଅଲ୍ ତାଙ୍କର ଆଗ ଇଣ୍ଟରନାଲ୍ ବଡି ଠିକ୍ ଅଛି ନା ନାହିଁ, ବଡ଼ିରେ କିଛି ପାଷ୍ଟରେ ଡିଜିଜ୍ ଅଛି କି, ସେ ଜିନିଷର ଗୋଟେ ବ୍ଲଡ଼ ସାମ୍ପୁଲ୍ ନେଇକି ଆମେ ଗୋଟେ ଟେଷ୍ଟ କରୁ, କିଛିଟା ଟେଷ୍ଟ ଯେଉଁଟା ଆମର ଫ୍ୟାଟ୍ ବର୍ଣ୍ଣିଂକୁ ହେଲ୍ପ କରିବ। କାହିଁକି ନା ଆମେ ତାଙ୍କର ଇଣ୍ଟରନାଲ୍ ବଡ଼ିରେ କ'ଣ ଇସ୍ୟୁଜ୍ ଅଛି ଆମେ କିଛି ଜାଣିନେ। ଆମେ ଡିରେକ୍ଟଲି ତାଙ୍କୁ କହିଲେ ୱାର୍କଆଉଟ୍ କରିବାକୁ। ଇନ୍ କେସ୍ ତାଙ୍କର ହାର୍ଟର ଇସ୍ୟୁ ଅଛି, ହେଭି ଥାଇରଏଡ଼୍ ଅଛି, ସୁଗାର ଫ୍ଲକ୍ଚୁଏସନ୍ ହେଉଛି, ସାଇଟିକା ଇସ୍ୟୁ ଅଛି, ଇପିଲିପ୍ସି ଅଛି, ବହୁତ ସାରା ଲୋକଙ୍କର ବହୁତ ସାରା ଡିଜିଜ୍ ଅଛି। ତ ଆମେ ଡିଜିଜ୍କୁ ଆଗ ଫାଷ୍ଟ କାଉନସିଲିଂ କରିବୁ, ବ୍ଲଡ଼ ସାମ୍ପଲ୍ ନେବୁ, ଦେନ୍ ଆଫ୍ଟର ତାଙ୍କର ଡାଏଟ୍ ଡିଜାଇନିଂ ଆଉ ୱାର୍କଆଉଟ୍ ଡିଜାଇନିଂ କରିବୁ। ତାପରେ ତାଙ୍କୁ ଗୋଲ୍ କହିବୁ ଯେ ହଁ, 2 ମନ୍ଥ ଭିତରେ ଆମେ ଏତିକି ଆପଣଙ୍କୁ ରିଡ୍ୟୁସ୍ କରିପାରିବୁ।
ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଏମିତି ଖବର ଆସୁଛି, ଜିମ୍ରେ ୱାର୍କଆଉଟ୍ କରୁ କରୁ ହାର୍ଟ ଆଟାକ୍ ହେଉଛି, ଲୋକ ଚାଲି ଯାଉଛନ୍ତି। ଆଉ ଖବର ଯେତେବେଳେ ଆସୁଛି ଯେ ଜିମ୍ରେ ୱାର୍କଆଉଟ୍ କରୁଥିଲେ ଚାଲି ଯାଉଛନ୍ତି, ସେଠି ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ଆସୁଛି ଯେ ଆଚ୍ଛା, ସିଏ ତ ହେଲ୍ଥ କନସିୟସ୍ ଥିଲେ, ଏତେ ୱାର୍କଆଉଟ୍ କରୁଥିଲେ, ଏତେ ମେଣ୍ଟେନ୍ କରୁଥିଲେ ନିଜକୁ, ତଥାପି ତାଙ୍କୁ ହାର୍ଟ ଆଟାକ୍ ହେଉଛି, ସେ ଚାଲି ଯାଉଛନ୍ତି। ତ ହେଭି ଟ୍ରେନିଂ କରିବା ଫଳରେ ସେମାନେ ଚାଲି ଯାଉଛନ୍ତି ନା ଜିମ୍ରେ ଏ ଯେଉଁ ଜିମ୍ ଡେଥ୍, ଏ ଜିମ୍ ଡେଥ୍ ପଛରେ ସତ କ'ଣ, ମିଛ କ'ଣ? କାରଣ ଲୋକମାନଙ୍କ ଭିତରେ ଆଜି ବହୁତ ପ୍ରଶ୍ନ।
ସାର୍, ମୁଁ କହିବି ଫିଟନେସ୍ ଆଉ ଜିମ୍ ଏ ଦୁଇଟାକ ଗୋଟେ ମ୍ୟୁଚୁଆଲ୍ ବଣ୍ଡିଂ। ତ ଜିମ୍ ଯାଇକି କାହାର ଡେଥ୍ ହେବ ଏଇଟା ପସିବଲ୍ ନୁହଁ। ଯିଏ ବି ଏ ଜିନିଷକୁ ଚ୍ୟାନେଲ୍ ହଉ କି ପବ୍ଲିକଲି ହଉ କି ଡକ୍ଟର୍ସ ମାନେ କୁହନ୍ତୁ ଯେ ଡେଥ୍ ହେଉଛି, that is completely wrong. କାହିଁକି ମୁଁ କହିବି, ଆପଣ ଯେଉଁ ସେଲିବ୍ରିଟି କହିଲେ, କେଉଁ ସେଲିବ୍ରିଟିର ଡେଥ୍ ହେଇଛି, ଯଦି ଡେଥ୍ ହେଲା ତାର ପାଷ୍ଟ ଫ୍ୟୁ ଡେଜ୍ରେ କ'ଣ ସେ କରୁଥିଲେ, ତାଙ୍କର ଡେ ଟୁ ଡେ ଲାଇଫ୍ର ଷ୍ଟ୍ରେସ୍ କ'ଣ ଥିଲା, ସ୍ଲିପ୍ ସାଇକେଲ୍ କ'ଣ ଥିଲା, ଜିମ୍ ଆସିବା ପୂର୍ବରୁ ସିଏ ଜିମ୍ ପାଇଁ ଇଲିଜିବୁଲ୍ ଥିଲେ ମେଣ୍ଟାଲି ଫିଜିକାଲି ନା ନାହିଁ, ତାଙ୍କ ବଡ଼ିରେ ସେତେବେଳେ ପ୍ରପର୍ ଯେଉଁ ଡାଏଟ୍ ନେଉଥିଲେ କି କିଛି ସପ୍ଲିମେଣ୍ଟ ନେଉଥିଲେ ପ୍ରପର୍ ମ୍ୟାନର୍ରେ ହେଉଥିଲା କି ନାହିଁ। ତ ଅଚାନକ ଯଦି ଆମେ ସେଥିରେ ଆପଣ ଜାଣିଥିବେ ସେଲିବ୍ରିଟିମାନଙ୍କର ଲାଇଫଷ୍ଟାଇଲ୍, ମୁଁ ତ କମେଣ୍ଟ କରିବି ଯେ ତାଙ୍କର ଲାଇଫଷ୍ଟାଇଲ୍ର କୌଣସି ଗୋଟେ ସିଷ୍ଟମେଟିକ୍ ନଥାଏ। ତା ଅର୍ଥ ସେମାନେ ସେଲିବ୍ରିଟି କେମିତି ହେଇଛନ୍ତି? କାରଣ ତାଙ୍କର ବହୁତ ସାରା ସୁଟିଂସ୍ ରହେ, ଅପ୍ ଆଣ୍ଡ ଡାଉନ୍ ରହେ, ଗୋଟେ ଲେବୁଲକୁ ସବୁବେଳେ ମେଣ୍ଟେନ୍ କରିବାକୁ ପଡ଼େ। ଇୟର୍ସ ଆଣ୍ଡ ଇୟର୍ସ ଗୋଟେ ଲେବୁଲକୁ ମେଣ୍ଟେନ୍ କରିବା ଏତେ ଇଜି ନୁହଁ। ଯେମିତି ବହୁତ ବଡ଼ ବଡ଼ ଆପଣ ସଲମାନ ଖାନକୁ ନିଅନ୍ତୁ କି ଶାହରୁଖ ଖାନକୁ ନିଅନ୍ତୁ, ଏଜ୍ ଆଟ୍ 60ରେ ସେମାନେ ମେଣ୍ଟେନ୍ ହେଇକି ଅଛନ୍ତି, ଫିର୍ ବି ସେମାନେ ଫିଟନେସ୍କୁ ରଖୁଛନ୍ତି। ବଟ୍ ଆମେ ଯଦି ସେମାନେ କ'ଣ ଷ୍ଟ୍ରେସ୍ ଲେବୁଲରେ ରହୁନଥିବେ ନା ସେମାନେ ନମ୍ବର ୱାନ୍ ହେଉନାହାନ୍ତି? ଏ କୋଶ୍ଚିନ୍ ବି ଆପଣ ମୋତେ କରିପାରିବେ। ବଟ୍ ସେଇ ଯେଉଁ ଲୋକର ଡେଥ୍ ହେଇଛି, ଡେଥ୍ର କୌଣସି ସର୍ଟନିଟି ନଥାଏ, କେତେବେଳେ କାହା ପାଖରେ କେଉଁଠି ବି ଆସିପାରେ। ଯଦି ସିଏ ଆସୁଛନ୍ତି ୱାର୍କଆଉଟ୍ କରିବାକୁ, ତାଙ୍କ ବଡି ପ୍ରପର୍ ରେଷ୍ଟ ହେଇନି, ମେଣ୍ଟାଲି ସେ ଠିକ୍ ନାହାନ୍ତି, ତ ଅଚାନକ ଆସିଲେ ହାଇ ଇଣ୍ଟେନ୍ସ ପ୍ରାକ୍ଟିସ୍ କରିଦେଲେ ତ କାର୍ଡ଼ିଆକ୍ ଆରେଷ୍ଟ ହେଇଯିବ, ଷ୍ଟ୍ରୋକ୍ ହେଇଯିବ, କିଛି ବି ହେଇପାରେ। ସେଇଟା ନର୍ମାଲ ହ୍ୟୁମାନ୍ର ବି ହେଇପାରିବ, ସେମିତି କିଛି ନାହିଁ ଯେ ଖାଲି ଗୋଟେ ସେଲିବ୍ରିଟିର ହେବ। ବ୍ରୁସଲିଠୁ କିଏ ଫିଟ୍ ଥିଲା କି ୱାର୍ଲଡରେ?
ନାଇଁ।
Bruce Lee is a mystery.
କିନ୍ତୁ ସିଏ ବି ତ 32।
ଏଜ୍ ଆଟ୍ 32 ଡେଥ୍ ହେଇଗଲା। Depends upon God.
ଆପଣ କହିଲେ ଯେ ପ୍ରପର୍ ସ୍ଲିପ୍ ଦରକାର, ଡାଏଟ୍ ଦରକାର, ବଡି ପ୍ରଥମେ ରେଡ଼ି ହେବ ଫର୍ ୱାର୍କଆଉଟ୍, ତାପରେ ତୁମେ ତାକୁ ଗୋଟେ ପ୍ରପର୍ ୱେରେ ୱାର୍କଆଉଟ୍ କମ୍ପ୍ଲିଟ୍ କରିବ। ପୋଷ୍ଟ ୱାର୍କଆଉଟ୍ ବି ଆପଣଙ୍କର କିଛି ରୁଟିନ୍ ରହୁଛି, ତାକୁ ମଧ୍ୟ ଆପଣ ଫଲୋ କରିବେ। ଏଇ ହିସାବରେ ଆପଣ ଗୋଟେ ଡିସିପ୍ଲିନ୍ ୱେରେ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ।
ୱାର୍କଆଉଟ୍ କରିବା ପୂର୍ବରୁ ଫାଷ୍ଟ ଆଗ ଆପଣ ମେଣ୍ଟାଲି ଆଉ ଫିଜିକାଲି ଦୁଇଟା ଷ୍ଟେଜ୍ରେ ଆପଣଙ୍କୁ ପୁରା ପ୍ରପର୍ ପ୍ରିପେୟାର ହେବାକୁ ଯିବାକୁ ପଡ଼ିବ। ଜିମ୍ ଯିବି ମୁଁ ଆଜି, ୱାର୍କଆଉଟ୍ କରି ମୋର ସ୍ଲିପ୍ ସାଇକେଲ୍ ଫାଷ୍ଟ ଆଗ ଠିକ୍ ହେଇଛି ନା ନାହିଁ, ମୁଁ 6 ଘଣ୍ଟାରୁ 8 ଘଣ୍ଟା ସ୍ଲିପ୍ ନେଇଛି ତ ୟା ନେଇନି, ଯଦି ନେଇନି ମୋର ବଡି ରିକଭରି କରିନି, ପାଷ୍ଟ ଡେଜ୍ର ୱାର୍କଆଉଟ୍କୁ ରିକଭରି କରିନି, ତ ଜିମ୍ ଯାଇକି ଆପଣଙ୍କର କିଛି ବେନିଫିଟ୍ ହେବନି। କାରଣ ମୋର ତ ମସଲ୍ ରିକଭରି କରିନି, ମୁଁ ତା ଉପରେ ପୁଣି ମାଡ଼ ମାରିଲି, ପୁଣି ଆଉଥରେ ୱାର୍କଆଉଟ୍ କଲି ଆସିକି। ୱାର୍କଆଉଟ୍ କରିବା ପୂର୍ବରୁ ଏମ୍ଟି ଷ୍ଟୋମାକ୍ରେ ବହୁତ ସାରା ଲୋକ ଆସନ୍ତି, କିନ୍ତୁ ୱାର୍କଆଉଟ୍ କରିବା ପୂର୍ବରୁ କିଛି ଆଟଲିଷ୍ଟ ଫୁଡ଼୍ ନେଇକି ଆସିବା।
କେତେ ସମୟ ପୂର୍ବରୁ?
ମିନିମମ୍ 30ରୁ 45 ମିନିଟ୍ସ।
ଯେକୌଣସି ଫୁଡ଼୍?
ନା, ଆପଣ ସେଥିରେ ଗୁଡ୍ ଫ୍ୟାଟ୍ ନେଇପାରିବେ, କାର୍ବୋହାଇଡ୍ରେଟ୍ ନେଇପାରିବେ, ହାଲକା ପ୍ରୋଟିନ୍ ବି ନେଇପାରିବେ।
ବହୁତ ଲୋକ କହନ୍ତି ଯେ ୱାର୍କଆଉଟ୍ କରିବା ଗୋଟେ ଷ୍ଟ୍ରେସ୍ ବଷ୍ଟର। ଯଦି ମୁଁ ଡାଉନ୍ ଅଛି, ଡିପ୍ରେସନରେ ଅଛି, ମୋ ଭିତରେ କିଛି ଗୋଟେ ଚାଲୁଛି, ମୋ ମାଇଣ୍ଡ ବହୁତ ଆଡ଼େ ଯାଉଛି ଏକା ସାଙ୍ଗରେ, ତ ସେ ସମୟରେ କିଛି ଲୋକଙ୍କୁ, କିଛି ସେଲିବ୍ରିଟିଙ୍କୁ ବି ମୁଁ କହୁଥିବାର ଶୁଣିଛି ଯେ ମୁଁ କିଛି ନହେଲେ ମୁଁ ୱାର୍କଆଉଟ୍ କରିଦିଏ ଯାଇକିରି।
ଇନ୍ କେସ୍ ମୁଁ ଡାଏଟ୍ ନେଇନି ଆଉ ରେଷ୍ଟ ନେଇନି, ଆସିଲେ ୱାର୍କଆଉଟ୍ କଲି, ସେଥିରେ ତ ମୋ ମସଲ୍ ଡେଭଲପ୍ ହିଁ କରିବନି। ହଁ, ୱାର୍କଆଉଟ୍ କଲେ ଗୋଟେ ଜିନିଷ କ'ଣ ହୁଏ, ଆମ ବଡ଼ିରେ ହାପି ହରମୋନ୍ ରିଲିଜ୍ ହୁଏ। ତ ଯେଉଁ ଷ୍ଟ୍ରେସ୍ ଲେବୁଲ୍ ଅଛି, ଆମ ଯେଉଁ ଚାରିଟା ହାପି ହରମୋନ୍ ଅଛି, ତା ଭିତରୁ ଇଏ ଗୋଟେ ରିଲିଜ୍ ହେଲା, ଡୋପାମାଇନ୍ ରିଲିଜ୍ ହେଲା, ତ ସୋ that automatically ଆପଣଙ୍କର ରିଲାକ୍ସ ଆସିବ ବଡି।
ନାଇଁ, ପିଲା ରାଗ ଶାନ୍ତ କରିବା ପାଇଁ ଜିମ୍ ଯାଆନ୍ତି?
ରାଗ ଶାନ୍ତ ପାଇଁକା ଜିମ୍ ଯିବାର କିଛି ନେସେସରି ନାହିଁ, ସେଇଟା ତ ଆପଣଙ୍କ ବ୍ରେନ୍ରୁ ହିଁ ହେବ। ମୋଷ୍ଟଲି ଜିମ୍ରେ ୱାର୍କଆଉଟ୍ କରିଦେଲେ, ଯେହେତୁ ସେଇଟା ଗୋଟେ ହାପି ହରମୋନ୍ ରିଲିଜ୍ ହେଉଛି ବଡ଼ିରୁ, ଆମକୁ ରିଲାକ୍ସ ଲାଗେ। ଅର୍ ଏଲ୍ସ ଆପଣ ରାଗକୁ କେବେ ହେଲେ ତା ସାଙ୍ଗରେ କମ୍ପେୟାର କରିପାରିବେନି।
ସିନେମାରେ ଯେଉଁ ହିସାବରେ ଜିମ୍କୁ ଦେଖାଯାଇଛି, ୱେବ୍ ସିରିଜ୍ରେ ଯେମିତି ଦେଖାଯାଇଛି, ସର୍ଟ ଭିଡ଼ିଓଜରେ ଆମେ ଯେମିତି ଜିମ୍କୁ ଦେଖୁଛେ, ଜିମ୍ ତ ଆଜିକାଲି ଲାଗୁଛି ଗୋଟେ ଯେମିତି ଫ୍ୟାସନ୍ ମ୍ୟାଟେରିଆଲ୍ ବି ହେଇଗଲାଣି। ପିଲା ବହୁତ ଜିମ୍ ଯାଉଛନ୍ତି, ଯେଉଁମାନେ ଯାଉଛନ୍ତି ଖାଲି ଫଟୋ ଉଠାଇବା ପାଇଁ, ଏମିତି ବି ଦେଖିବା ପାଇଁ ମିଳୁଛି। ଏବଂ ବହୁତ ପିଲା ଜିମ୍ରେ କାମ କମ୍ କରୁଛନ୍ତି, କିନ୍ତୁ ଫଟୋ ବହୁତ ଉଠାଉଛନ୍ତି। ୟାକୁ ନେଇକରି ଆପଣଙ୍କର ମତ କ'ଣ? କାରଣ ଆପଣ ନିଜେ ପ୍ରଫେସନାଲ୍ ବଡି ବିଲ୍ଡିଂ ବି କରିଛନ୍ତି, ସଫଳତାର ସହିତ ବି କରିଛନ୍ତି, ଏବେ ଗୋଟେ ଅର୍ଗାନାଇଜେସନ୍ ବି ଚଲାଉଛନ୍ତି, ଏତେ ଲୋକଙ୍କୁ ଆପଣ ଟ୍ରେନ୍ କରୁଛନ୍ତି।
ମୁଁ ଏଠି ସାର୍ କହିବି ଯେ ୟଙ୍ଗ ଜେନେରେସନ୍ ଆଜିକା ଡେଟ୍ରେ ହଁ ଫଟୋ ସେସନ୍ କି କିଛି ତାଙ୍କର ଭିଡ଼ିଓଜ୍ ଆଣ୍ଡ ଅଲ୍ସ ଜିମ୍ରେ ଯାଇକି କରୁଛନ୍ତି, ବଟ୍ ଜିମ୍ଟା କ'ଣ? ମୁଁ କହିବି ଜିମ୍ଟା ମୋ ପାଇଁ ଗୋଟେ ଟେମ୍ପଲ୍। ଆପଣ କେବେ ଯାଆନ୍ତୁ ଲିଜେଣ୍ଡ ମସଲ୍ ଫ୍ୟାକ୍ଟ୍ରି ପ୍ରିମିୟମ୍ କି ଯେକୌଣସି ଲିଜେଣ୍ଡ ଯିବେ, ସେଠି ବଜରଙ୍ଗବାଲିଙ୍କର ଆପଣ ନିଶ୍ଚିନ୍ତ ଦେଖିବେ ଫଟୋ କି ମୂର୍ତ୍ତି। ସେଇଟା ହେଲା ମୋ ପାଇଁ ଟେମ୍ପଲ୍। ତ ଯେକୌଣସି ଗୋଟେ ଫିଜିକ୍ଟେ ଆଗ ଫାଷ୍ଟ ବିଲ୍ଟଅପ୍ କରିବା ପାଇଁ ଆପଣଙ୍କୁ ଡିସିପ୍ଲିନ୍ ଦରକାର। ଯଦି ଆପଣ ଡିସିପ୍ଲିନ୍ ନାହାନ୍ତି ଲାଇଫ୍ରେ, ତ ଆପଣ ଫିଜିକ୍ କେବେ ବି ହେଇପାରିବନି। ସିଏ ଆପଣଙ୍କ ଡାଏଟ୍ରେ ହେଉ, ୱାର୍କଆଉଟ୍ରେ ହେଉ, ସ୍ଲିପ୍ ସାଇକେଲ୍ ହେଉ କି ଏନି ଅଫିସିଆଲ କି ଆପଣ ବିଜନେସ୍ ଅର୍ଗାନାଇଜେସନ୍ ଯାଉଛନ୍ତି, ସେଠି ଆପଣ ଡିସିପ୍ଲିନ୍ ରହିବା ଦରକାର, ୱାର୍କଆଉଟ୍ରେ ଡିସିପ୍ଲିନ୍ ରହିବା ଦରକାର, ଡାଏଟ୍ ପ୍ରପର୍ ଯେଉଁ ମିଲ୍ ଅଛି ଆପଣ ସେତକ ମେଣ୍ଟେନ୍ କରିବା ଦରକାର। ଦେନ୍ ଆଫ୍ଟର ଆପଣ ଗୋଟେ ରେଜଲ୍ଟ ପାଇବେ। ଯଦି ଡିସିପ୍ଲିନ୍ ନାହିଁ, ରେଜଲ୍ଟ ମିଳିବନି। ୟଙ୍ଗ ଜେନେରେସନ୍ କ'ଣ କରୁଛି ନା, ଆମର ରିଲ୍ସ ବନା ହଉ କି ଭିଡ଼ିଓଜ୍ କିଛି କି ଫଟୋ ସେସନ୍ କରୁଛନ୍ତି, ବଟ୍ ତାର ଜିମ୍ ସାଙ୍ଗରେ କିଛି ରିଲେସନ୍ ନାହିଁ। ବଟ୍ ମୁଁ ଯଦି କହିବି ଜିମ୍ରେ ଏସବୁ ଜିନିଷକୁ କେତେ ଦୂର ପ୍ରଶ୍ରୟ କିଏ ଦେଉଛି ତା ଉପରେ ଡିପେଣ୍ଡ କରୁଛି।
ଆପଣ ମନା କରିଦିଅନ୍ତି ଏଗୁଡ଼ା କରନ୍ତୁନି, ଆପଣ ଯେଉଁଥିପାଇଁ ଆସିଛନ୍ତି ସେ କାମ
ବେଷ୍ଟ ହେବ ଆପଣ, ଏଇଟା ତ ମୋ ଜିମ୍ କଥା ମୁଁ କହିବାଟା ଠିକ୍ ହେବନି। କେବେ ଆମର ଝାରପଡ଼ା ହଉ କି ସତ୍ୟନଗର ହଉ କି ପୁରୀ ଜିମ୍ କେଉଁଠି ବି ହଉ, ଆପଣ ଯାଇକି ଡିସିପ୍ଲିନଟା କ'ଣ ଜିମ୍ରେ ଆପଣ ଦେଖିକି ଆସିପାରିବେ। ମୋ ଜିମ୍ରେ କୌଣସି ଟ୍ରେନରଙ୍କ ପାଖରେ ମୋବାଇଲ ନାହିଁ, ଟ୍ରେନିଂ ମାନେ ଟ୍ରେନିଂ। ତ ମୁଁ କହିବି ଯେ ଫିଟନେସ୍ ପାଇଁକା ଆପଣ ଫାଷ୍ଟ ଅଫ୍ ଅଲ୍ ଡିସିପ୍ଲିନ୍ ହେବା ଦରକାର। ଆଉ ସେଇଟା ହେଲା ଆମର ଟେମ୍ପଲ୍। ଯେ ମନ୍ଦିରକୁ କେମିତି ଯାଆନ୍ତି, ସକାଳୁ ବାଥ୍ ନେଇକି ମନ୍ଦିରକୁ ଯାଆନ୍ତି ଦର୍ଶନ କରିବାକୁ, ମୁଁ ଏବେ ତକ ହେଲାଣି, ଯେବେଠୁ ଆଖଡ଼ା ଯାଉଥିଲି, ଆଖଡ଼ା ପରେ ଜିମ୍, ତ ଯେବେଠୁ ପ୍ରାକ୍ଟିସ୍ କରିଛି ମୁଁ ବାଥ୍ ନ ନେଇକି କେବେ ଜିମ୍ ଯାଇନି।
ଆପଣଙ୍କ ଭଳି ଫିଗର ପାଇବା ପାଇଁ ହେଲେ ଷ୍ଟେରଏଡ଼୍ସ ନେବା ପାଇଁ ପଡ଼ିବ, ବହୁତ ପ୍ରୋଟିନ୍ ଖାଇବା ପାଇଁ ପଡ଼ିବ। ଆଚ୍ଛା, ସେ ପ୍ରୋଟିନ୍ କାହାକୁ କହନ୍ତି, କାହାକୁ ବୁଝନ୍ତି, I don't know, but ଏମିତି ମାଇଣ୍ଡ ସେଟ୍ ଅଛି ଯେ ପ୍ରୋଟିନ୍ ଖାଅ, ଜିମ୍ରେ ଷ୍ଟେରଏଡ଼୍ ନେଇ ଖଟ, ତାହେଲେ ଏମିତିଆ ହେବ, ନହେଲେ ହେବନି। ଠିକ୍ ନା ଭୁଲ?
ଏଇଟା ଗୋଟେ ଲମ୍ବା ଆନ୍ସର୍ ରହିବ ଆଉ ଏଇଟା ବି ସବୁ କ୍ରାଉଡ଼୍ ଜାଣିବା ବି ଦରକାର। ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏଇଟା କହୁଛି। ବେଷ୍ଟ ଜିନିଷ, ବହୁତ ବଢ଼ିଆ ଜିନିଷଟା ଆପଣ କୋଶ୍ଚିନ୍ କଲେ ଯେ ଫିଟନେସ୍ ପାଇଁ କି ଫିଜିକ୍ ଟ୍ରାନ୍ସଫର୍ମେସନ୍ ପାଇଁ ଷ୍ଟିରଏଡ଼୍ସ ଆଣ୍ଡ ପ୍ରୋଟିନ୍ସ କେତେ ଦୂର ନେସେସରି। ହଁ, ମୁଁ କହିବି ଯେ ଆପଣ ଯଦି ଫିଟନେସ୍ ପାଇଁ ଆସୁଛନ୍ତି, ଆପଣଙ୍କୁ ମିନିମମ୍ କିଛି ସପ୍ଲିମେଣ୍ଟସ୍, କିଛି ଭିଟାମିନ୍ସ ଏଇଟା ହେଲା ନେସେସରି, ଆପଣ ନେଇପାରିବେ। ବଟ୍ ମୁଁ କେବେ କହିବିନି ଯେ ଆପଣ ଷ୍ଟିରଏଡ଼୍ ନେଇକି ମସଲ୍ ଟ୍ରାନ୍ସଫର୍ମେସନ୍ କରନ୍ତୁ କାହାକୁ ଶୋ ଅଫ୍ କରିବା ପାଇଁ। Steroid game is a something different game. ସେଇଟା ଫିଟନେସ୍ ସାଙ୍ଗରେ ତାର କିଛି ରିଲେସନ୍ ନାହିଁ। ତ ପ୍ରୋଟିନ୍ ନେଇକି ଯେଉଁ ଆପଣ କୋଶ୍ଚିନ୍ କଲେ, ପ୍ରୋଟିନ୍ ଆକ୍ଚୁଆଲି କ'ଣ? ପ୍ରୋଟିନ୍ ତ ଫୁଡ଼୍ରେ ବି ମିଳିବ, ପ୍ରୋଟିନ୍ ବି ଫୁଡ଼୍ରେ ବି ମିଳିବ। ତ ଆମେ ପ୍ରୋଟିନ୍ କାହିଁ ଇନଟେକ୍ କରୁଛେ?
ଫୁଡ଼୍ରେ ବହୁତ କମ୍ ମିଳିବ।
କାହିଁକି? ଯେତେବେଳେ ପ୍ରୋଟିନ୍ ନଥିଲା ସେତେବେଳେ ଲୋକ କ'ଣ ଫିଟନେସ୍ ନଥିଲେ ନା ବଡି ବିଲ୍ଡର୍ସ ନଥିଲେ ନା କ'ଣ ନଥିଲେ? ସମସ୍ତେ ଥିଲେ ଓଲ୍ଡ ସ୍କୁଲରେ। ଆପଣ ଯାଆନ୍ତୁ ସିକ୍ସଟିଜ୍କୁ, ଫିଫ୍ଟିଜ୍କୁ, ସେତେବେଳେ ତ ପ୍ରୋଟିନ୍ ନଥିଲା। ପ୍ରୋଟିନ୍ ମୋଷ୍ଟଲି 80ରୁ ଅଲମୋଷ୍ଟ ଷ୍ଟାର୍ଟ ହେଲା ଧୀରେ ଧୀରେ। ତ ତା ପୂର୍ବରୁ କେମିତି ବଡି ବିଲ୍ଡର୍ସ ହେଉଥିଲେ କି ତା ପୂର୍ବରୁ କେମିତି ଫିଟନେସ୍ ରହୁଥିଲେ ଲୋକ? ଫୁଡ଼ରୁ ଖାଇକି। ତ ସେତେବେଳେ ଫୁଡ଼୍ କ'ଣ ଥିଲା ଆଉ ଆଜିକା ଡେଟ୍ରେ ଫୁଡ଼୍ର କ'ଣ ଅଛି ଭ୍ୟାଲ୍ୟୁ, ପିଓରିଟି, ତ ସେଇଟା ବି ଦେଖିବାକୁ ପଡ଼ିବ। ହଁ, ଆମେ ଆଜିକା ଡେଟ୍ରେ ଯାହା ଖାଉଛେ ସବୁଥିରେ ଫର୍ଟିଲାଇଜର୍ସ ଅଛି। ଆପଣ ଓନ୍ଲି ଯଦି କହିବେ ସି ଫୁଡ଼୍, ତାକୁ ଛାଡ଼ିଦେଲେ ଆପଣ ଯାହା ବି ଖାଇବେ ସବୁଥିରେ ଫର୍ଟିଲାଇଜର୍ସ ଅଛି, ଭେଜ୍ ହଉ କି ନନ୍ ଭେଜ୍ ହଉ।
ପ୍ରୋଟିନ୍ କହୁଛନ୍ତି ଯେ ଦରକାର।
ପ୍ରୋଟିନ୍ କିଛି ଖରାପ ନୁହଁ, ଆପଣ ନେଇପାରିବେ। ହଁ, ମାତ୍ରା ଅଧିକ ଖରାପ। ଆମର ଯେତିକି ବଡି ପାଇଁ ଦରକାର ଅଛି କ୍ୟାଲକୁଲେସନ୍ ହିସାବରେ।
କାଲକୁଲେସନ୍ କ'ଣ?
ଯେମିତିକି ପର୍ କେଜିକୁ 0.2, 2 ଗ୍ରାମ। ଯଦି 100 କେଜି ହେଉଛି, 200 ଗ୍ରାମ ପ୍ରୋଟିନ୍। ଗୋଟେ ଆଭରେଜ୍ କହିଲି।
ବଡି ୱେଟ୍ ହିସାବରେ ଆପଣ
ବଡି ୱେଟ୍ ହିସାବରେ ଗୋଟେ ଆଭରେଜ୍ କହିଲି ଯେ 2% ଓନ୍ଲି ଦରକାର।
70 କିଲୋର ମଣିଷ ପାଇଁ କେତେ ଦରକାର?
140।
ସିଧା।
ଇଣ୍ଟୁ 2। କିନ୍ତୁ ଏଣ୍ଟାୟାର ଡେର।
ମାନେ ସେଇଟା ଏଣ୍ଟାୟାର ଡେ ର ନା ଆପଣ କହୁଛନ୍ତି?
ସେଥିରେ ସେ କ୍ୟାଲକୁଲେଟ୍ କରିବା ଦରକାର ଯେ ମୁଁ ଫୁଡ଼ରୁ କେତେ ପାଉଛି ଆଉ ମୁଁ ଇନଷ୍ଟାଣ୍ଟ ପ୍ରୋଟିନ୍ ଯେମିତିକି ପାଉଡ଼ର ଫର୍ମାଟ୍ରେ ସେଥିରୁ କେତେ ପାଉଛି, ତାର କ୍ୟାଲକୁଲେସନ୍ କରିକି ସେ ନେବାର ଅଛି।
ଆଚ୍ଛା, ବହୁତ କ୍ଷୀର, ବହୁତ ଅଣ୍ଡା, ବହୁତ ଚିକେନ ଖାଆନ୍ତି ଯେଉଁମାନେ ବଡି ବିଲ୍ଡିଂ କରନ୍ତି ବା ଯେଉଁମାନେ ଜିମ୍ ଯାଆନ୍ତି।
ବଡି ବିଲ୍ଡିଂ ମୁଁ ଆପଣଙ୍କୁ କହିଲି ନା, ଆପଣ ଯେଉଁ ଷ୍ଟେରଏଡ଼୍ କଥା ପଚାରିଲେ, ସେଠି କହିଥିଲି ଆପଣଙ୍କୁ ଗୋଟେ ପାର୍ଟ ଆମେ ସାରିଥିଲେ ଆଉ ଷ୍ଟେରଏଡ଼୍ର କଥା ଡିସ୍କସନ୍ କରିନଥିଲେ। ମୁଁ ସେମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ କହିବି, ଯେତେ ବି ପ୍ରଫେସନାଲ୍ ବଡି ବିଲ୍ଡର୍ସ ଅଛନ୍ତି, ତାଙ୍କ ପେନ୍ ସେମାନେ ଜାଣିନାହାନ୍ତି। ଯେଉଁ ନର୍ମାଲ୍ ଲିଭିଂ କରୁଛନ୍ତି ଲୋକମାନେ କହୁଛନ୍ତି ଯେ ଷ୍ଟେରଏଡ଼୍ସ ନେଇଗଲା, ସେ ଟ୍ୟାବଲେଟ୍ ଖାଇଗଲା, ପ୍ରୋଟିନ୍ ଖାଇଗଲା, ବଡି ବିଲ୍ଡର ହେଇଯିବ, ଏବେ ହେଇଯାଇଛି। ବଟ୍ ଆପଣ ଗୋଟେ ଦିନ ଜିମ୍ ଯାଆନ୍ତୁ, ଯେଉଁ ବଡି ବିଲ୍ଡର ଷ୍ଟିରଏଡ଼୍ସ ନେଇଛି କି ଷ୍ଟିରଏଡ଼୍ସ ଖାଇଛି କି ପ୍ରୋଟିନ୍ ଖାଉଛି କି ସପ୍ଲିମେଣ୍ଟ ଯାହା ବି ଇନଟେକ୍ କରୁଛି, ତା ୱାର୍କଆଉଟ୍ ଲେଭେଲ୍ ଆଗ ଦେଖନ୍ତୁ ଯାଇକି ଫାଷ୍ଟ। ମୁଁ ଗୋଟେ ଲେମ୍ୟାନ୍କୁ ଦେବି ଷ୍ଟିରଏଡ଼୍ ଗୋଟେ, ପ୍ରୋଟିନ୍ ଆଉ ଆପଣଙ୍କର ମଲ୍ଟିଭିଟାମିନ୍ ମିନେରାଲ୍ସ, ମୁଁ କହିବି ଉଠାରେ ବାବା 200 କିଲୋ ସ୍କ୍ୱାଟ୍ ଯାଇକି ଚେଷ୍ଟ ପ୍ରେସ୍ ମାର 150 କିଲୋ। Is it possible? ସେ ମାରିପାରିବେ? ସେ କହିବେ ଷ୍ଟିରଏଡ଼୍ ନେଇକି ମାରିଦେଲେ। ନୋ, ଷ୍ଟିରଏଡ଼୍ ଜଷ୍ଟ ଗୋଟେ ଆପଣଙ୍କୁ ବୁଷ୍ଟ କରିବ, ଗୋଟେ କିକ୍ ଦେବ ୱାର୍କଆଉଟ୍ କରିବାକୁ। ବଟ୍ ଆପଣଙ୍କ ପ୍ରାକ୍ଟିସଟା ହେଲା ଇୟର୍ ଆଣ୍ଡ ଇୟର୍। ଆଉ ବଡି ବିଲ୍ଡିଂ ଏତେ ଇଜି ନୁହଁ।
ନାଇଁ, ଷ୍ଟିରଏଡ୍ ପାଇଁ ଆପଣମାନେ ଯେଉଁମାନେ ଏଇ ପ୍ରଫେସନରେ ଅଛନ୍ତି, ବହୁତ ଜାଗାରେ ଯେଉଁମାନେ ଖାସ କରି ଟ୍ରେନର ମାନେ ବି ବହୁତ ସମୟରେ ପିଲା କହୁଛନ୍ତି ଯେ ନାଇଁ, ମୋତେ ବି ଦରକାର, ତ ଷ୍ଟେରଏଡ୍ ପାଇଁ ବି ସେମାନେ ଆଡ଼ଭାଇସ୍ କରିଦେଉଛନ୍ତି।
ମୁଁ ନା ଏଇ ଜିନିଷରେ ଆପଣଙ୍କୁ ଗୋଟେ ଆନ୍ସର୍ ଦେବି।
ବଡି ବିଲ୍ଡିଂ ଯେଉଁମାନେ କରୁଛନ୍ତି, they are all taking steroids. ଯଦି ଆମେ ଗୋଟେ ଗେମ୍କୁ ପ୍ରମୋଟ୍ କରୁଛେ ଆଉ ଆମ ଗେମ୍ରେ ସେଇଟା ଆଲାଉ ଅଛି, ଦେନ୍ ଆଫ୍ଟର ଆମେ ତାକୁ ୟୁଜ୍ କରୁଛେ।
ଅନହେଲ୍ଦି ନୁହେଁ? ଦେହ ପାଇଁ ଖରାପ ନୁହେଁ?
କହୁଛି ସାର୍, ଆପଣ ଷ୍ଟେରଏଡ଼ର ୟୁଜ୍ କଥା ପଚାରିଲେ ନା, ତ ବଡି ବିଲ୍ଡିଂ ଗୋଟେ ସ୍ପୋର୍ଟସ୍ ଆଉ ଗେମ୍ କି ପାୱାର ଲିଫ୍ଟିଂ କି ଆର୍ମ ରେସଲିଂ, ଯାହା ବି ଅଛି ସ୍ପୋର୍ଟସ୍ ଗେମ୍, ଯେଉଁଠି ଡୋପ୍ର ଆଲାଉ ଅଛି, ତ ସେଠି ଲୋକ ନେଉଛନ୍ତି ଆଉ ସେ କମ୍ପିଟିସନ୍ ଆଟେଣ୍ଡ କରିବାକୁ ଯାଉଛନ୍ତି। ଖରାପ ନୁହଁ ଷ୍ଟେରଏଡ଼୍ ନେବା। ଷ୍ଟେରଏଡ଼୍ ତ ବନିଛି ମଣିଷକୁ ବଞ୍ଚେଇବା ପାଇଁ। ଯିଏ କହୁଛି ଷ୍ଟେରଏଡ଼୍ ମାରି ଦେଉଛି ବୋଲି, ତ ଆପଣ ବନେଇଲେ କେଉଁଥିପାଇଁ? ଆମ ସାଇନ୍ସ ବନେଇଛି ନା ଷ୍ଟେରଏଡ଼୍। କାହିଁକି ବନେଇଛି? କେଉଁଥିପାଇଁ ବନେଇଛି? କାହା ପାଇଁ ବନେଇଛି? ହ୍ୟୁମାନ୍ ପାଇଁ ବନେଇଛି, ଆନିମଲ୍ ପାଇଁ ବନେଇଛି। ତ ଆମେ କ'ଣ, କେମିତି, କେତେ କ୍ୱାଣ୍ଟିଟି ୟୁଜ୍ କରୁଛେ, କ'ଣ ୟୁଜ୍ କରୁଛେ, ତା ସାଙ୍ଗରେ ଆମର ଡାଏଟ୍ର କ'ଣ ହାବିଟ୍ ଅଛି, ଆମେ ଆକ୍ଚୁଆଲି ଷ୍ଟେରଏଡ଼୍ ନେଉଛେ କେଉଁଥିପାଇଁ, ସେଇଟା ଫାଷ୍ଟ ଆଗ ଜାଣିବା ଦରକାର।
ଡକ୍ଟର ମାନେ କହୁଛନ୍ତି ଯେ ଅନହେଲ୍ଦି, ଆଡିକ୍ସନ୍ ହେଇଯିବ।
ଡକ୍ଟରମାନେ ପେନ୍ କିଲର ଲେଖିବା ବନ୍ଦ କରିଦେଉନାହାନ୍ତି ତାଙ୍କ ପ୍ରେସ୍କ୍ରିପସନରେ? ଆଣ୍ଟିବାୟୋଟିକ୍ ମନା କରିଦେଉନାହାନ୍ତି? କେତେଟା ଆପଣ ଡକ୍ଟର ଦେଖିଲେଣି ଗୋଟେ ଡାଇବେଟିସ୍ ପେସେଣ୍ଟକୁ ଇନ୍ସୁଲିନ୍ ନ ଦେଇକି ଠିକ୍ କରିବା? କାଉନସିଲିଂ କରୁଛନ୍ତି? କାଉନସିଲିଂ କରୁଛନ୍ତି? ସେମାନେ ବସୁଛନ୍ତି କ୍ଲାଏଣ୍ଟମାନଙ୍କ ପାଖରେ? ବହୁତ ରେୟାର ଡକ୍ଟର ଅଛନ୍ତି ଯେଉଁମାନେ କି ନିଜର ଟାଇମ୍ ଦେଉଛନ୍ତି ଆଉ ସେମାନେ ଚାହୁଁଛନ୍ତି ଯେ ତାଙ୍କର ଯିଏ କ୍ଲାଏଣ୍ଟ ଆସିଛି ସେ ସୁସ୍ଥ ହେଇକି ଯାଉ। ଡାଇବେଟିସ୍ ହେଲା, ଇନ୍ସୁଲିନ୍ ଲେଖିଦିଅ, 20 30 ନେଇଯା, ତାପରେ ପୁଣି କମିଂ ମନ୍ଥ ଆସ, ପୁଣି ଦେଖାଅ ପ୍ରେସ୍କ୍ରିପସନ୍, ପୁଣି ଟିକେ କମା ହେବ, ଟିକେ ବଢ଼ା ହେବ। ଆରେ ଭାଇ, ତା ଲାଇଫଷ୍ଟାଇଲ୍ ଆଗ ଚେଞ୍ଜ କର ସେ ଲୋକର, ତାପରେ ସେ ଲୋକ ଠିକ୍ ହେବ। ଅଚାନକ ଯଦି ହଁ କାହାର ସୁଗାର ବଢ଼ିଯାଇଛି, ଆପଣ ଦେଲେ, କିନ୍ତୁ ଇୟର୍ ଆଣ୍ଡ ଇୟର୍ ଇନ୍ସୁଲିନ୍ରେ କ'ଣ ତାର ଅର୍ଥ କ'ଣ? ନର୍ମାଲ ଥଣ୍ଡା ହେଇଛି, ଆମେ ଗୋଟେ ହାଇପାୱାର ଆଣ୍ଟିବାୟୋଟିକ୍ ଦେଇଦେବା, କାହିଁକି? ସେମିତି ଠିକ୍ ହେଇପାରିବନି? ତ ତାଙ୍କୁ ପଚାରନ୍ତୁ ଡକ୍ଟରଙ୍କୁ ଆଣିକି ଯେ ଆପଣମାନେ ଏସବୁ ଜିନିଷ କାହିଁ କରୁଛନ୍ତି? ଆପଣମାନେ ବି ଷ୍ଟେରଏଡ଼୍ ଲେଖୁଛନ୍ତି, ଆପଣମାନେ ବି ସ୍ଲିପିଂ ପିଲ୍ସ ଲେଖୁଛନ୍ତି ପେସେଣ୍ଟକୁ, କାହିଁ ଲେଖୁଛନ୍ତି?
ମଧୁମେହ ରୋଗ, ଡାଇବେଟିସ୍ କ'ଣ ବିନା ଇନ୍ସୁଲିନରେ ୱାର୍କଆଉଟ୍ କରି ଠିକ୍ ହେଇଯିବ?
ପାଷ୍ଟରେ ହେଉଥିଲା, ତାର ଏତେ କ୍ଲାରିଟି ଆମର ସୋସାଇଟିରେ ନଥିଲା। ତ ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ଘରେ ଘରେ ଦେଖିବେ ଡାଇବେଟିସ୍, ଘରେ ଘରେ ଆପଣ ଦେଖିବେ ଇନ୍ସୁଲିନ୍ ୟୁଜ୍ ହେଉଥିବ, ନହେଲେ ଟ୍ୟାବଲେଟ୍ସ ୟୁଜ୍ ହେଉଥିବ। କେଉଁଥିପାଇଁ, ରୁଟ୍ କ'ଣ, ତା ଉପରେ କେବେ କିଏ ରିସର୍ଚ୍ଚ କରିଛି କି ଯେ ଡାଇବେଟିସ୍ କାହିଁକି ହେଉଛି? ଖାଲି ଫୁଡ଼ରୁ ତ ହେଉନି। ଆପଣ ମ୍ୟାକ୍ସିମମ୍ ଟେନସନ୍ ଯଦି ନେଇଯିବେ, ତାହେଲେ ବି ଡାଇବେଟିସ୍ ଆସିଯାଉଛି।
ଲାଇଫ ଷ୍ଟାଇଲରେ ଆପଣ କହୁଛନ୍ତି। ତ ଆପଣ କ'ଣ
ତ ସେଠି ମୁଁ କହିବି ଯେ ଯାହାକୁ ବି ଡାଇବେଟିସ୍ ଅଛି, ସେ ଆଭରେଜ୍ ହଉ କି ମ୍ୟାକ୍ସିମମ୍ ବି ହଉ, ଡକ୍ଟରକୁ କନସଲ୍ଟ କରିବା ତ ନେସେସରି। କାରଣ ସବୁଠି ତାଙ୍କୁ ଗୋଟେ ଫିଟନେସ୍ର ପ୍ରପର୍ ଟ୍ରେନର୍ ମିଳିବନି ଯିଏକି ଡାଇବେଟିସ୍କୁ ନର୍ମାଲ ଲେବୁଲକୁ ଆଣିପାରିବ। ସେଠି ଡକ୍ଟର କନସଲ୍ଟ ଦରକାର। କିନ୍ତୁ ତା ସାଙ୍ଗରେ ମୁଁ କହିବି ଯେ ଫିଜିକାଲ ଆକ୍ଟିଭିଟି ନିହାତି ଦରକାର। ତାର ଡେ ଟୁ ଡେ ଲାଇଫ୍ ସାଇକେଲକୁ ସେ ପ୍ରପର୍ ମ୍ୟାନରରେ କରିବା ଦରକାର। ତାହେଲେ ୱାନ୍ ମନ୍ଥ ଭିତରେ ମୁଁ ଗ୍ୟାରେଣ୍ଟି ଦେଇ କହିବି, ଯେଉଁ ଲେବୁଲ୍ ଅଫ୍ ଡାଇବେଟିସ୍ ଥିବ, ତାର ଡେଫିନେଟଲି 50ରୁ 70% ଘଟିବ ହିଁ ଘଟିବ। ଯେତେକ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାଙ୍କ ବଡ଼ିରେ ଯଦି ଜଲ୍ଦି ମସଲ୍ ଫର୍ମେସନ୍ ହେବ, ତାଙ୍କ ବଡ଼ିରେ ଯେଉଁ ଲେବୁଲ୍ ଅଫ୍ ଇନ୍ସୁଲିନ୍ ଆମେ ଦେଉଛେ ରିଲିଜ୍ କରାଇବା ପାଇଁ, ତ ଅଲରେଡ଼ି ଅଛି, ଯେଉଁଥିପାଇଁ ତାଙ୍କୁ ଡାଇବେଟିସ୍ ହେଉଛି। ତ ଆମେ ତାକୁ ମସଲ୍ରେ କନଭର୍ଟ କରିପାରିବା ଥ୍ରୁ ଷ୍ଟ୍ରେନ୍ଥ ଟ୍ରେନିଂ। ଯଦି ଷ୍ଟ୍ରେନ୍ଥ ଟ୍ରେନିଂ ଗୋଟେ ଡାଇବେଟିସ୍ ପେସେଣ୍ଟ କରୁଛି, ତୋର ମସଲ୍ ବିଲ୍ଡ ବହୁତ ଫାଷ୍ଟ ହେବ ନର୍ମାଲ ଲୋକଠୁ ଆଉ ସେ ଫିଟ୍ ହେଇଯିବ।
ଆଚ୍ଛା, ଜଣେ ଯିଏ ଇନ୍ସୁଲିନ୍ ନେଉଛି, ସେ ଇନ୍ସୁଲିନ୍ ଛାଡ଼ି ପାରିବ ୱାର୍କଆଉଟ୍ ମାଧ୍ୟମରେ?
ନ୍ୟାଚୁରାଲି। ମୁଁ ତ ମୋ ଜିମ୍ରେ ବହୁତ ସାରା ଲୋକଙ୍କୁ ଇନ୍ସୁଲିନ୍ରୁ ଆଉଟ୍ କରେଇଛି, ଯେଉଁମାନେ ମୋଠୁ ଆଡ଼ଭାଇସ୍ ନେଉଛନ୍ତି।
ଷ୍ଟେରଏଡ୍ ଇଲିଗାଲ। ଷ୍ଟେରଏଡ୍ ସମସ୍ତେ ପ୍ରେସକ୍ରାଇବ୍ ବି କରିପାରିବେନି, ସମସ୍ତଙ୍କୁ ଦେଇ ବି ପାରିବେନି। ଯାହା ଗୋଟେ ମାଇଣ୍ଡ ସେଟ୍ ସୋସାଇଟିରେ ଅଛି, ଷ୍ଟେରଏଡ଼୍ର ନାଁ ଶୁଣିଲେ ଗୋଟେ ଇଲିଗାଲିଟି ଫ୍ୟାକ୍ଟର ବି ପଳେଇ ଆସେ। କ'ଣ ଷ୍ଟେରଏଡ଼୍ ଇଲିଗାଲ ପ୍ରୋଟିନ୍କୁ ସାର୍ବଜନୀନ ଭାବରେ ଏମିତି ବିକ୍ରି କରିବା, ପ୍ରୋତ୍ସାହିତ କରିବା, ସପ୍ଲିମେଣ୍ଟ ଆକାରରେ ଦେବା, ଏ ଦୁଇଟା ଜିନିଷକୁ ନେଇ ଯେଉଁ ମାଇଣ୍ଡସେଟ୍ ଅଛି, ଲ କ'ଣ କହୁଛି, ମାଇଣ୍ଡସେଟ୍ କ'ଣ କହୁଛି, ଆଉ ଏଗୁଡ଼ା ଲିଗାଲ ନା ଇଲିଗାଲ ସପ୍ଲିମେଣ୍ଟ ସବଷ୍ଟାନ୍ସେସ୍?
ସପ୍ଲିମେଣ୍ଟ ଆଉ ଷ୍ଟିରଏଡ଼ ଦୁଇଟା ଅଲଗା ଅଲଗା ଜିନିଷ। ସପ୍ଲିମେଣ୍ଟ ହେଲା ସେଇଟା ଫୁଡ଼୍ ସପ୍ଲିମେଣ୍ଟ, ଗୋଟେ ଖାଦ୍ୟର ସବଷ୍ଟିଚ୍ୟୁଟ୍ କି ତା ପ୍ରତି କୌଣସି ଲ ନାହିଁ। ଯେଉଁ କହୁଛନ୍ତି ଆପଣ ଷ୍ଟିରଏଡ଼, ଷ୍ଟିରଏଡ଼ ପାଇଁ ଆମ ଲରେ ଅଛି। ହଁ, ଷ୍ଟିରଏଡ଼ଟା ଗୋଟେ ଇଲିଗାଲ ୱେପନ୍। ଯଦି ବି ଇଲିଗାଲ ୱେପନ୍ ହୁଏ, ଡକ୍ଟର ପ୍ରେସ୍କ୍ରାଇବ୍ରେ ଆପଣ ଷ୍ଟିରଏଡ଼୍ସ ନେଇପାରିବେ। ଷ୍ଟିରଏଡ଼ ଇଜିଲି ଆଭେଲେବଲ୍ ଅଛି, ଆପଣ ତା ଉପରେ କିଛି ରେଷ୍ଟ୍ରିକ୍ସନ୍ କରନ୍ତୁ।
Easily available?
ଯେକୌଣସି ଫାର୍ମାସ୍ୟୁଟିକାଲ୍ସ ଯାଆନ୍ତୁ ଆପଣ, ଯେଉଁଠି ବି ଯେଉଁ ଷ୍ଟିରଏଡ଼୍ସ ମାଗିବେ, ସିଏ ୱିଦାଉଟ୍ ପ୍ରେସ୍କ୍ରିପ୍ସନ୍ରେ ଦେଇଦେଉଛି। ଆପଣ ସଷ୍ଟାନନ୍ ନିଅନ୍ତୁ, ଡେକାଡ୍ୟୁରୋବଲିନ୍ ନିଅନ୍ତୁ, ଯାହା ଆମ ଇଣ୍ଡିଆନ୍ ଷ୍ଟିରଏଡ଼୍ସ ଅଛି, ଟେଷ୍ଟୋଭେରନ୍ ଡିପୋଟ୍, ଯାହା ବି ଯେତେ ସାରା ବି ଏଠି ଆମ ପ୍ରଡକ୍ସନ୍ ହେଉଛି, ତ ସବୁ ଫାର୍ମାସ୍ୟୁଟିକାଲ୍ସରେ ମିଳୁଛି।
ତ ଇଲିଗାଲ ଜିନିଷଟା କେମିତି ସମସ୍ତେ ପ୍ରୋତ୍ସାହିତ କରୁଛନ୍ତି ବା ଡକ୍ଟର ବି?
ନାଇଁ। ନାଇଁ, ଡକ୍ଟର ପ୍ରୋତ୍ସାହିତ କରୁଛନ୍ତି। ଯେଉଁ ପେସେଣ୍ଟର ରିକ୍ୱାରମେଣ୍ଟ ଅଛି, ତାଙ୍କୁ ଦିଆହେଉଛି। ସେଇଥିପାଇଁ ତ ସେ ବନିଛି। ଇଲିଗାଲ କାହିଁକି ହେବ? ବଟ୍ ଗୋଟେ ଗାଇଡ଼ାନ୍ସରେ ଆପଣ ୟୁଜ୍ କରିବେ।
ଯେଉଁମାନେ ବଡି ବିଲ୍ଡିଂ କରନ୍ତି, ଷ୍ଟେରଏଡ଼୍ସ ନିଅନ୍ତି, ସେମାନେ ଆଗ୍ରେସିଭ୍ ହେଇଯାଆନ୍ତି। ତାଙ୍କ ନେଚର ବାଇ ନେଚର ସେମାନେ ଆଉ ଶାନ୍ତ ରହନ୍ତିନି, ଆଗ୍ରେସିଭ୍ ହେଇଯାଆନ୍ତି ସବୁବେଳେ।
ବଡି ବିଲ୍ଡିଂରେ ଷ୍ଟିରଏଡ଼ ନେଲେ ଆଗ୍ରେସିଭ୍ ହେବା ବହୁତ ରେୟାର, କାରଣ ଷ୍ଟେରଏଡ଼ ଆମର ଟେଷ୍ଟୋଷ୍ଟେରନ୍କୁ ବୁଷ୍ଟ କରେ। ଯଦି ଟେଷ୍ଟୋଷ୍ଟେରନ୍ ଆପଣଙ୍କର ବୁଷ୍ଟ ହେଉଛି, ତ ଆପଣ କାମ୍ ରହିବେ, ଆଗ୍ରେସିଭ୍ ହେବେନି। ଲୋକଙ୍କୁ ଫିଲ୍ ଆସେ ଯେ ହଁ, ନାଇଁ, ଇଏ ବଡି ବିଲ୍ଡର ପୁରା ଆଗ୍ରେସିଭ୍ ହେଇଥିବ, ଇଏ ହେଇଥିବ। ବଡି ବିଲ୍ଡର ଆଗ୍ରେସିଭ୍ ନୁହନ୍ତି କେବେ। କେଉଁ ପ୍ରପର୍ ଯେଉଁମାନେ ସକ୍ସେସଫୁଲ୍ ବଡି ବିଲ୍ଡର, ତାଙ୍କ ପାଖରେ ବସନ୍ତୁ ଯାଇକି, ବହୁତ ବଢ଼ିଆ ସେ କଥା ହେବେ ଆପଣଙ୍କ ସାଙ୍ଗେ। ସେମାନେ ଆଗ୍ରେସିଭ୍ ନୁହନ୍ତି।
ଆପଣ କହିଲେ ଯେ ଟେଷ୍ଟୋଷ୍ଟିରନ୍କୁ ବୁଷ୍ଟ କରେ, ତାହେଲେ ମହିଳାଙ୍କ କ୍ଷେତ୍ରରେ କେମିତି ୟୁଜ୍ ହେବ ସେଟା? ଆଉ ମହିଳାମାନେ କେମିତି ୟୁଜ୍ କରନ୍ତି ଆଉ କାହିଁକି ୟୁଜ୍ କରନ୍ତି?
ମହିଳାମାନେ ଯେଉଁ ଷ୍ଟିରଏଡ଼, ଆମର ଯେମିତି ଫିମେଲ୍ ବଡି ବିଲ୍ଡିଂ ଅଛି, ସେଥିରେ ବି ଷ୍ଟିରଏଡ଼ ୟୁଜ୍ ହେଉଛି। ଫିମେଲ୍ମାନଙ୍କ ବଡ଼ିରେ ମସଲ୍ସ କେମିତି ଏତେ ମାତ୍ରାରେ ଗ୍ରୋଥ୍ ହେବ? ମସଲ୍ କାହାକୁ ନେଇକି ଗ୍ରୋଥ୍ ହୁଏ? ଟେଷ୍ଟୋଷ୍ଟେରନ୍ ପ୍ଲସ୍ ହାଲକା ଏଷ୍ଟ୍ରୋଜେନ୍। ଆମର ମେଲ୍ ହରମୋନ୍ ଆଉ ଫିମେଲ୍ ହରମୋନ୍ ଆମ ବଡ଼ିରେ ଅଛି, ତାଙ୍କ ବଡ଼ିରେ ବି ମେଲ୍ ହରମୋନ୍ ଅଛି ଆଉ ଫିମେଲ୍ ହରମୋନ୍ ବି ଅଛି। କିନ୍ତୁ ଆମେ ମେଲ୍ ମାନେ ଆମର ଟେଷ୍ଟୋଷ୍ଟେରନ୍ ଅଧିକା, ତାଙ୍କର ଏଷ୍ଟ୍ରୋଜେନ୍ ଲେଭେଲ୍ ଅଧିକା। ତ ଯଦି ଗୋଟେ ଫିମେଲ୍ ବଡି ବିଲ୍ଡର ହେବାକୁ ଯାଉଛି, ତ ବିନା ଡୋପ୍ରେ ତ ସିଏ ବଡି ବିଲ୍ଡର ହେଇପାରିବନି। ତା ବଡ଼ିରେ ଷ୍ଟିରଏଡ଼ ଇଞ୍ଜେକ୍ଟ କରିବାକୁ ପଡ଼େ। କିନ୍ତୁ ମୁଁ କହିବି କୌଣସି ଫିମେଲ୍, ମୋର ସଜେସନ୍, ବଡି ବିଲ୍ଡିଂରେ ନିଜକୁ ରିପ୍ରେଜେଣ୍ଟ କରିବା କଥା ନୁହଁ, କାରଣ ଫିମେଲ୍ ମାନଙ୍କର ବହୁତ ସାରା ଇସ୍ୟୁଜ୍ ଅଛି।
ଆପଣ କହୁଛନ୍ତି ଯେ ଫିମେଲ୍ ମାନେ ବଡି ବିଲ୍ଡିଂ କରିବା କଥା ନୁହେଁ?
କରିବା କଥା ନୁହଁ, ମୁଁ କହିବି ଏଇଟା।
ଆଚ୍ଛା, ଏଇଟା ବଡ଼ କଥା ଆପଣ
କାରଣ ହଁ, ବହୁତ ବଡ଼ କଥା। ଅଲମ୍ପିଆରେ ତ କିଛି ବର୍ଷ ପାଇଁ ବ୍ୟାନ୍ କରିଦେଇଥିଲେ। ମିଷ୍ଟର ଅଲମ୍ପିଆ ଯେଉଁ ଆମର ବଡି ବିଲ୍ଡିଂ କମ୍ପିଟିସନ୍ ହେଉଛି, ଯେଉଁଠି ଫିମେଲ୍ ବଡି ବିଲ୍ଡିଂ ବନ୍ଦ କରାଯାଇଥିଲା କିଛି ବର୍ଷ ପାଇଁ। ସେଥିରେ କ'ଣ ହେଉଛି, ଆପଣଙ୍କ ବଡ଼ିର ମେକାନିଜିମକୁ ମୁଁ କମ୍ପ୍ଲିଟଲି ଚେଞ୍ଜ କରିଦେଲି। ଗୋଟେ ଫିମେଲ୍ର ଲାଇଫ୍ କ'ଣ? ତା'ର ଏଭ୍ରି ମନ୍ଥର ସାଇକେଲ ଫାଷ୍ଟ ଡିଷ୍ଟର୍ବ, ସେଇଟା ଆଗ ହେଇଯିବ। ଦେନ୍ ଅନୱାଣ୍ଟେଡ଼ ହେୟାର ଆସିବ, ଯେଉଁଠି ହେୟାର ନ ରହିବା କଥା ସେଇଠି ହେୟାର ଆସିବ ପୁଅ ପିଲାଙ୍କ ଭଳିଆ। ଦେନ୍ ଟୋନ୍ ଚେଞ୍ଜ ହେଇଯିବ, ୱାକ୍ ଚେଞ୍ଜ ହେଇଯିବ, ଇଣ୍ଟରନାଲି ଆପଣ ପୁରା ଡିଷ୍ଟର୍ବ ହେଇଯିବେ। ତ ଆମେ ଲୋକକୁ ବନେଇବା ପାଇଁକା ଭଗବାନ କହିଛନ୍ତି, ଯଦି ତମେ କାହାକୁ ହେଲ୍ପ କରୁଛ ତ ହେଲ୍ପ କର, ବଟ୍ କାହାକୁ ମିସଗାଇଡ଼େଡ଼ କରିକି ଏମିତି କର ନା।
ମାନେ ଆପଣ କହୁଛନ୍ତି ଯିଏ ଷ୍ଟେରଏଡ୍ ନେଇ ବଡି ବିଲ୍ଡିଂକୁ ଯାଉଛି ଯେଉଁ ମହିଳାଟି, ସେ ଆଉ ମହିଳା ହିଁ ରହୁନି।
କୁଆଡ଼େ ଆସିବ କହୁନାହାନ୍ତି? ଟେଷ୍ଟୋଷ୍ଟିରନ୍ ତାଙ୍କ ବଡ଼ିରେ ବହୁତ ହି ଲେସ୍, ସେଥିରେ ମସଲ୍ କୁଆଡ଼େ ବିଲ୍ଡ ହେବ? ଆପଣ ଟେଷ୍ଟୋଷ୍ଟିରନ୍ ନଦେବେ ତ କୁଆଡ଼ୁ ଆସିବ ସେ ମସଲ୍ସ?
କି ଯେଉଁମାନେ ରେସଲିଂରେ ଯାଉଛନ୍ତି ମହିଳାମାନେ, ଯେଉଁମାନେ ଆମ ଦେଶ ପାଇଁ ପଦକ ବି ଜିତୁଛନ୍ତି?
Wrestling is not a steroid game.
ସେଥିରେ ଷ୍ଟେରଏଡ୍ ନାହିଁ?
ଯେଉଁମାନେ ନେଉଛନ୍ତି ସେମାନେ ଧରା ପଡ଼ୁଛନ୍ତି, ତାଙ୍କଠୁ ବ୍ୟାନ୍ ହେଇଯାଉଛି, ମେଡ଼ାଲ୍ସ କଲେକ୍ଟ କରିଦେଉଛନ୍ତି ତାଙ୍କଠୁ। ରେସଲିଂରେ ଷ୍ଟେରଏଡ୍ ଆଲାଉ ନାହିଁ।
ସେମାନେ ବି ତ ବାହା ହେଉଛନ୍ତି, ତାଙ୍କର ପିଲା ଛୁଆ ବି ହେଉଛି।
ରେସଲିଂରେ ରେସଲିଂ ବା କନସେପ୍ଟ ହିଁ ଅଲଗା।
ଆଚ୍ଛା, ଯେଉଁମାନେ ବଡି ବିଲ୍ଡିଂ କରୁଛନ୍ତି ମହିଳାମାନେ, ସେମାନେ କ'ଣ ଆଗକୁ ଯାଇକରି ବିବାହ କରିପାରିବେନି ତାଙ୍କର?
ନିଶ୍ଚିନ୍ତ କରିପାରିବେ, କାହିଁ କରିପାରିବେନି? ମୁଁ ଆପଣଙ୍କୁ ମନା କରିବା ରିଜନ୍ ହେଲା, ଯେଉଁମାନେ ଫିମେଲ୍ ବଡି ବିଲ୍ଡର ହେଉଛନ୍ତି ତାଙ୍କର କ'ଣ ଛୁଆ ହେଉନି? ହେଉଛି। କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଆପଣଙ୍କୁ ସେମିତି ଗାଇଡ଼ ଇଣ୍ଡିଆରେ ମିଳିବା ବହୁତ ହି କଷ୍ଟ, ଯିଏ ଆପଣଙ୍କୁ ପ୍ରପରଲି ଗାଇଡ଼ କରି ପୁଣି ମେକାନିଜିମକୁ ଆପଣଙ୍କୁ ଠିକ୍ କରିପାରିବ ଇଣ୍ଟରନାଲି।
ଆଉ ଗୋଟେ କଥା ହେଉଛି, ଆମେ ଦେଖିଛେ ଯେ ଆକ୍ଟର୍ସ, ବହୁତ ଆକ୍ଟର୍ସ, ଲାଇକ୍ ଗଜନୀରେ ଆମିର ଖାନକୁ ଆମେ ଦେଖିଥିଲେ, ଶାହରୁଖ ଖାନ ବି କେତେଟା ସିନେମାରେ ଏବେ ବି ରିସେଣ୍ଟଲି ବି ସେ କରିଛନ୍ତି। ଆମେ ହୃତିକ ରୋଶନକୁ ବି ଦେଖିଛେ ବିଭିନ୍ନ ସମୟରେ। ବଡ଼ିର ଟ୍ରାନ୍ସଫର୍ମେସନ୍ ଗୋଟେ ସିନେମା ପାଇଁ ସେମାନେ ୱିଦିନ୍ 6 months, 8 month, 8 months, Aamir Khan ଟିକେ ବେଶୀ ସମୟ ନିଅନ୍ତି, ୱାନ୍ ଇୟର୍ ଭିତରେ ସେମାନେ କରିଦିଅନ୍ତି। ଏବଂ ଶାହରୁଖ ଖାନ ଯିଏକି ନର୍ମାଲି ତାଙ୍କ ଆକ୍ଟିଂ ପାଇଁ ଜଣାଶୁଣା ଥିଲେ, ସିଏ ବି ଗୋଟେ ନର୍ମାଲ ସେପ୍କୁ କେମିତି ଭଲ ସୁନ୍ଦର ସେପ୍ରେ ବନେଇ ଦେଇଥିଲେ କିଛି ସିନେମା ପାଇଁ, ଆମେ ତାକୁ ବି ଦେଖିଥିଲେ। ଏବଂ ସେମାନେ ଆସି କ୍ୟାମେରା ସମ୍ମୁଖରେ ସବୁବେଳେ କହନ୍ତି ଯେ ଆମେ ହାର୍ଡ଼ୱାର୍କ କରିଛୁ, କଣ୍ଟିନ୍ୟୁଅସ୍ ୱାର୍କ କରିଛୁ, ଟ୍ରେନର୍ ଆମକୁ କରେଇଛନ୍ତି, ଆମ ଭିତରେ ସେ ଡେଡିକେସନ୍ ଅଛି। ବା ସିଏ କୁହନ୍ତୁ ବା ଅନ୍ୟ ଦ୍ୱାରା କୁହାନ୍ତୁ, ଏକଥା ସବୁ ଆମେ ଶୁଣିବା ପାଇଁ ପାଇଛେ। ତ କ'ଣ ସେମାନେ ବି ଷ୍ଟେରଏଡ଼୍ ନିଅନ୍ତି?
ନାଇଁ, that is completely right. ସେମାନେ କୌଣସି, ମୋର ଯେତିକି ନଲେଜ ଅଛି, କୌଣସି ଆକ୍ଟର ଷ୍ଟିରଏଡ଼୍ସ ନେବାକୁ ପସନ୍ଦ କରନ୍ତିନି ଅନଲେସ୍ ଆଣ୍ଡ ଅନ୍ଟିଲ୍ ତାଙ୍କର ଏଜ୍ ତାକୁ ଆଲାଉ କରୁଛି ଆଉ ଆମେ କେଉଁ ପର୍ପୋଜ୍ ପାଇଁକା ନେଉଛେ। ଆପଣ ରାକ୍ଷୀ ଜାଣିଥିବେ, ହେମା ମାଳିନୀ ବି ଜାଣିଥିବେ। ତ ଏଜ୍ ଆଟ୍ 70-75 ଇୟର୍ସ ଏଜ୍ରେ ଏଇ ଫିଜିକ୍କୁ କେମିତି ମେଣ୍ଟେନ୍ କରି ରଖିଛନ୍ତି? How it is possible?
ଆପଣ କହୁଛନ୍ତି ସେମାନେ କିଛି ଇନଟେକ୍ ନେଉଛନ୍ତି।
ତା ପାଇଁକା ଆମର ବହୁତ ସାରା ପେପ୍ଟାଇଡ୍ସ ଅଛି, ଯେଉଁଟାକି ଆପଣ ପବ୍ଲିକାଲି ଜାଣିନାହାନ୍ତି କି ପବ୍ଲିକ୍ ଲୋକ ଜାଣିନାହାନ୍ତି ଯେ କ'ଣ ଆକ୍ଚୁଆଲି ଜିନିଷଟା। ସେଇଟା ଷ୍ଟିରଏଡ଼୍ ନୁହଁ, it's a growth hormone. ବହୁତ ସାରା ପେପ୍ଟାଇଡ୍ସ ଅଛି ଆମକୁ ୟଙ୍ଗ କରି ରଖିବାକୁ। ଯେମିତି ଆପଣ ଦେଖନ୍ତୁ, ଆମକୁ ଏଇନେ ମୁଁ ଆପଣଙ୍କୁ ଗ୍ଲୁଟାଥିଓନ୍ ଦେଲି ଆପଣଙ୍କୁ ୟଙ୍ଗ ରଖିବା ପାଇଁକା। ସିଏ ଗୋଟେ ବଡ଼ିର ଆମିନୋ ଏସିଡ୍, ଯେଉଁଟାକି ଆପଣଙ୍କୁ ହେଲ୍ପ କରେ। ତ ଆମେ ଯଦି ଆମର ୟଙ୍ଗନେସ୍ଟାକୁ ସବୁବେଳ ପାଇଁ ପରମାନେଣ୍ଟ ରଖିବାକୁ ଚାହିଁବା, ତ ଆମକୁ କିଛି ଫରେନ୍ ସବଷ୍ଟାନ୍ସ ୟୁଜ୍ କରିବାକୁ ପଡ଼ିବ ହିଁ ପଡ଼ିବ। କେବେ ହେଲେ ବି ଆପଣ ଫୁଡ଼୍ ଆଉ ଆପଣ ଲାଇଫ୍ ସାଇକେଲରେ ରହିକି ନର୍ମାଲ ଆକ୍ଟିଭିଟିଜ୍ କରିକି ସେ ଫିଜିକ୍ଟାକୁ ଏଜ୍ ଆଟ୍ 70-75 ଇୟର୍ସ ଯାଏଁ ମେଣ୍ଟେନ୍ କରିପାରିବେନି।
ଆଚ୍ଛା, ଏଇଟା normal ଲୋକଙ୍କ ପାଇଁ ତାହେଲେ କାହିଁକି ହଉନି?
Not an easy task. ନର୍ମାଲ ଲୋକ
ମାନେ କୁହାଯାଉଛି ସାଇଡ୍ ଇଫେକ୍ଟସ୍ ତ ଥିବ ହିଁ ଥିବ ଏସବୁ ଜିନିଷରେ।
କାହାର ସାଇଡ଼୍ ଇଫେକ୍ଟ ନାହିଁ? ମୁଁ ଏଇଠି ଆପଣଙ୍କ ପାଇଁ ଘଣ୍ଟେ ବସି ଇଣ୍ଟରଭ୍ୟୁ ଦେଲି, ମୋର କେତେ ଏନର୍ଜି ୱେଷ୍ଟ ହେଲା, ସେଇଟା ମୋତେ ସାଇଡ଼୍ ଇଫେକ୍ଟ ହେଲାନି? ତ ଆପଣ ଏକ୍ସେସ୍ ଫୁଡ଼୍ ନେବେ, ତାର ସାଇଡ଼୍ ଇଫେକ୍ଟ ହେବନି? ଏକ୍ସେସ୍ ଭିଟାମିନ୍ସ ନେବେ, ତାର ସାଇଡ଼୍ ଇଫେକ୍ଟ ହେବନି? ଏକ୍ସେସ୍ ଷ୍ଟିରଏଡ଼୍ସ ନେବେ, ତାର ବି ସାଇଡ଼୍ ଇଫେକ୍ଟ ହେବ, ଡେଥ୍ ବି ହେବ। ତେଣୁ ଯାହାର ଇଫେକ୍ଟ ଅଛି, ତାର ସାଇଡ଼୍ ଇଫେକ୍ଟ ବି ଅଛି।
ଜଣେ ମୋ ଭଳିଆ ଶରୀର ରଖିଥିବା ମଣିଷ ଆପଣଙ୍କ ଭଳିଆ ଶରୀର ରଖିପାରିବ କି? କେତେ ଦିନ ଲାଗିବ ସମୟ?
ସାର୍, ମୋର ଏବେ ସେମିତି କିଛି ଆବନର୍ମାଲ୍ ଫିଜିକ୍ ନାହିଁ ଯେଉଁଟାକି ଆପଣ ବନେଇ ପାରିବେନି। ହଁ, ଟାଇମ୍ ଟେକିଂ ହେଇପାରେ। ଆପଣ ମୋ ଲେବୁଲକୁ ଆସିବାକୁ ଗୋଟେ 2 ଇୟର୍ସ ଲାଗିପାରେ, ବଟ୍ ହେବ, ୱିଥ୍ ଗ୍ୟାରେଣ୍ଟି ହେବ। ଏମିତି ନାହିଁ ଯେ ହେଇପାରିବନି।
ହେଇଯିବ?
ନିଶ୍ଚିନ୍ତ ହେବ।
କ'ଣ କରିବା ପାଇଁ ପଡ଼ିବ?
ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଆଗ ମିଲ୍ସ ଯାହା ଆମର ଅଛି ଏଭ୍ରି ଡେର, 6 meals in a day ଯେଉଁଟା ଆମେ କନଜ୍ୟୁମ୍ କରୁଛୁ, ଆପଣଙ୍କୁ ସେମିତି କନଜ୍ୟୁମ୍ କରିବାକୁ ପଡ଼ିବ। ପ୍ରପର୍ ରେଷ୍ଟ ନେବାକୁ ପଡ଼ିବ, ୱାର୍କଆଉଟ୍ ଟାଇମ୍ରେ କରିବାକୁ ପଡ଼ିବ, ଷ୍ଟ୍ରେସ୍ ଲେବୁଲରୁ ଟିକେ ରିଲିଫ୍ ହେଇକି ରହିବାକୁ ପଡ଼ିବ। ଦେନ୍ ଆଫ୍ଟର ଆପଣଙ୍କ ବଡି ଧୀରେ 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 ସେ ଲେବୁଲ୍ ହେବ।
8-10 ଘଣ୍ଟା ଅଫିସ୍ ହେଇଯାଉଛି। ଅଫିସ୍ ଆସୁଛ ମାନେ କାମ ବି କରୁଛ, ମେଣ୍ଟାଲ ଷ୍ଟ୍ରେସ୍ ଭିତରେ ରହୁଛ, ପ୍ରେସର ଭିତରେ ବି ରହୁଛ। ତା ଦେହରେ 6 times a day ଖାଇବା ବି ସମ୍ଭବପର ହେଉନି,
ହେବନି।
ସ୍ଲିପିଂ ପ୍ୟାଟର୍ନ ବି ଠିକ୍ ରହୁନି। ଆଜି 6 ଘଣ୍ଟା ତ କାଲି 2 ଘଣ୍ଟା ତ କାଲି 5 ଘଣ୍ଟା ତ କାଲି 8 ଘଣ୍ଟା। କିନ୍ତୁ ତାପରେ ବି ମୋ ଭଳି ଅନେକ ଲୋକଙ୍କର ଇଚ୍ଛା ଥିବ ଯେ ମୁଁ ମୋ ଫିଗରକୁ, ମୋ ବଡ଼ିକୁ ମେଣ୍ଟେନ୍ କରି ରଖିବି ବା ଆପଣଙ୍କ ଭଳିଆ ଆଗାମୀ ସମୟରେ ଯାଇ ଏଭଳିଆ ବଡି କରିପାରିବି।
ସାର୍, ହ୍ୟୁମାନ୍ ଲାଇଫଟା ବି ଆଉ ଡି ଭିତରେ ଅଛି।
ବି ଆଉ ଡି
ଭିତରେ କ'ଣ ଅଛି? ସି। ଇଏ ଯେଉଁ ସି ହେଲା ଆପଣଙ୍କ ଚଏସ୍। ଆପଣ କ'ଣ ଚଏସ୍ କରୁଛନ୍ତି ବାର୍ଥ ଆଉ ଡେଥ୍ ଭିତରେ? ବାର୍ଥ ନେଲା ବେଳେ ଆଉ ଡେଥ୍ ନେବା ଭିତରେ ଆପଣ କ'ଣ ଲାଇଫକୁ ନେଇକି ଚଏସ୍ କରୁଛନ୍ତି କି ମୁଁ ଗୋଟେ ଗୁଡ୍ ଫିଜିକ୍ ମେଣ୍ଟେନ୍ କରିବି ନା କରିବିନି? ମୁଁ ବି 13 ଇୟର୍ସ ICICI ବ୍ୟାଙ୍କରେ ମ୍ୟାନେଜର ଥିଲି। ଡ୍ୟୁରିଂ that period ମୁଁ ବି ମିଷ୍ଟର ଓଡ଼ିଶା ସେଭେରାଲ୍ ଟାଇମ୍ସ ହେଇଛି। ତ ଚଏସ୍ ମୋର, ମୋତେ କେମିତି ମୋ ଫୁଡ଼କୁ ଇନଟେକ୍ କରିବାର ଅଛି, ମୋତେ ମୋର ସ୍ଲିପ୍ କେମିତି 6 ଟୁ 8 ଆୱାର୍ସ ନେବାର ଅଛି, ସେଇଟା ମୋତେ କାଢ଼ିବାକୁ ପଡ଼ିବ। ପ୍ରାୟୋରିଟି ମେକ୍ସ ମ୍ୟାଟର୍ସ। ଯେଉଁଠି ଆପଣ ମାନିଲେ ବ୍ରେନ୍ରୁ ଯେ ନା, ମୋ ପାଇଁକା ମୋ ଫିଜିକ୍ଟା ହେଲା ଇମ୍ପୋର୍ଟାଣ୍ଟ, ତ ଅଟୋମେଟିକାଲି ସେଇ ରିଲେଟେଡ଼୍ ଡାଏଟ୍। ଆପଣ ଯେମିତି କହିଲେ, ମୁଁ 10 ଆୱାର୍ସ ଆସୁଛି ଅଫିସ୍, ତ ମୁଁ ସେତେବେଳେ କେମିତି ଡାଏଟ୍, ତିନି ଚାରିଟା ମିଲ୍ କେମିତି କଣ୍ଟିନ୍ୟୁ କରିପାରିବି? ତା ପାଇଁ ଅଲଗା ମିଲ୍ ଅଛି, ଲିକ୍ୱିଡ଼ ଡାଏଟ୍ ଅଛି, ଆପଣ ତାକୁ ବି ଇନଟେକ୍ କରିପାରିବେ, ସେତିକି କ୍ୟାଲୋରି ବଡ଼ିକୁ ଯିବ। ଗୋଟେ ଗୁଡ୍ ଫିଜିକ୍ ରଖିବା ପାଇଁ ସ୍ଲିପ୍ ସାଇକେଲ୍ ନିହାତି ଦରକାର। ଆଉ ବଡି ତ ରେଷ୍ଟ ନେବନି, ରିକଭରି କରିବନି, ପୁଣି ନେକ୍ସଟ ଡେରେ ବଡି କେମିତି ବଡି
ତାହେଲେ ଆପଣ ଯେମିତି କହୁଛନ୍ତି, ଗୋଟେ ଗରିବ ମଧ୍ୟବିତ୍ତ ପରିବାରର ଲୋକ ତ କରିପାରିବନି ବଡି।
କାହିଁ କରିପାରିବନି?
ପଇସା ବହୁତ ଲାଗିବନି?
କିଛି ଲାଗିବନି। ଆପଣ କ'ଣ ଖାଇବେ ସେଇଟା ଫାଷ୍ଟ ଆଗ ଡିସାଇଡ଼୍ କରନ୍ତୁ। ଯାହା ପାଖରେ କ'ଣ ମାନେ କ୍ରୋର୍ସ ଅଫ୍ ରୁପିଜ୍ ଅଛି, ସେଇମାନେ ବଡି ବିଲ୍ଡର ହେଉଛନ୍ତି? ଆପଣ ଦେଖନ୍ତୁ, ଗୋଟେ ଷ୍ଟ୍ରାଟେଜି ନିଅନ୍ତୁ। ଇଣ୍ଡିଆରେ ମୋଷ୍ଟଲି ଯେତକ ବଡି ବିଲ୍ଡର ସବୁ ଯାକ ପୁଅର ଫ୍ୟାମିଲିରୁ ହିଁ ଆସିଛନ୍ତି।
ଭାତ ଖାଇ, ନର୍ମାଲ ଉଷୁନା ଭାତ ଡାଲମା ଖାଇକିରି ବଡି ବିଲ୍ଡିଂ କରିପାରିବନି?
ଭାତ ଖାଇକି ହିଁ ଲୋକ ତ ବଡି ବିଲ୍ଡିଂ କରନ୍ତି। ଭାତରେ ତ ବହୁତ ବଢ଼ିଆ ଜିନିଷ ଅଛି। ଭାତରେ ଯାହା ଅଛି କେଉଁଥିରେ ତ ନାହିଁ। ଆପଣ ରାଇସ୍ରେ ମୋଷ୍ଟଲି ସବୁଠୁ ବେଷ୍ଟ କାର୍ବୋହାଇଡ୍ରେଟ୍, ଆଉ ସେଇଟା ବଡି ଫ୍ରେଣ୍ଡଲି। ଆମ କ୍ଲାଇମେଟ୍ ବନେଇଛି ଭଗବାନ ଆମକୁ ସେଇଥିପାଇଁ। ଆମେ ଓଡ଼ିଶାରେ ଭାତ ଖାଇବାନି ତ କ'ଣ ଖାଇବା?
ଜଣେ ଲୋକ ଯିଏକି କମ୍ପ୍ଲିଟଲି ଆଲକୋହଲ ନେଉଛନ୍ତି, ପ୍ରତ୍ୟେକ ଦିନ ତାଙ୍କର ଗୋଟେ ହ୍ୟାବିଟ୍ ଅଛି ଆଲକୋହଲ ନେବାର, ବା ଆଲକୋହଲ ନେଉଛନ୍ତି, ସ୍ମୋକ୍ ବି କରୁଛନ୍ତି ସବୁବେଳେ, ଜିମ୍ ବି ଯାଉଛନ୍ତି, ବଡି ବିଲ୍ଡିଂ ନ କଲେ ବି ଜିମ୍ରେ ଯାଇକରି ଡେଡ଼ଲିଫ୍ଟ ବି ମାରୁଛନ୍ତି ବହୁତ ସମୟରେ, ଠିକ୍ ନା ଭୁଲ? ଶରୀର ଉପରେ କ'ଣ ତାର ପ୍ରଭାବ ରହିବ? ଆପଣଙ୍କର ପରାମର୍ଶ କ'ଣ ରହିବ?
ସାର୍, ଆଲକୋହଲଟା ବନିଛି କେଉଁଥିପାଇଁ? ଆଲକୋହଲ ବନିନି ଆଲକୋହଲ ବନିନି ଆମେ ଡେଲି ପିଇବା ପାଇଁ।
ଦୁଇଟା ଆସ୍ପେକ୍ଟ ଅଛି।
ଆଲକୋହଲ କ୍ଲାଇମେଟ୍ ୱାଇଜ୍ ଆମେ ୟୁଜ୍ କରିବା, ନେସେସିଟି ୱାଇଜ୍ ୟୁଜ୍ କରିବା। ଆଲକୋହଲ ଡଜଣ୍ଟ ମିନ୍ ଯେ ଆମେ ଆମର ଏଇ 48-50 ଡିଗ୍ରୀ ଟେମ୍ପରେଚରରେ ଡେଲି ଗୋଟେ ପୁରା। ମୁଁ ତ କେବେ କନଜ୍ୟୁମ୍ କରିନି ଆଲକୋହଲ କି ସ୍ମୋକିଂ କରିନି, କିନ୍ତୁ ମୁଁ କେବେ ବି କାହାକୁ ଆଡ଼ଭାଇସ୍ କରିବିନି ଯେ ତମେ ଆଲକୋହଲ ନିଅ ଆଉ ସ୍ମୋକିଂ କର, ତାପରେ ଆସି ଜିମ୍ କର। ମୁଁ କେବେ ବି ଆଡ଼ଭାଇସ୍ କରୁଛନ୍ତି, କରୁଛନ୍ତି କ'ଣ, ଅଲମୋଷ୍ଟ ବହୁତ ରେୟାର ଲୋକ ଯିଏ ପାଇବେ ଯେଉଁମାନେ କି ସ୍ମୋକିଂ ଆଉ ଆଲକୋହଲ ନେଉନାହାନ୍ତି।
କରୁଛନ୍ତି ପିଲାମାନେ?
କିଏ କହୁଛି ମୁଁ ଷ୍ଟ୍ରେସ୍ ରିଲିଫ୍ ହେବା ପାଇଁ, କିଏ କହୁଛି ମଜା ପାଇଁ ନେଉଛନ୍ତି, କାହାର କେମିତି ଇଚ୍ଛା ଅଛି। ବଟ୍ ଜିମ୍ ସାଙ୍ଗରେ ଆଲକୋହଲର କୌଣସି ରିଲେସନ୍ ନାହିଁ। ଏଇଟା ହେଲା ଫିଟନେସ୍। ସିଏ ଫିଟନେସ୍ ରଖିବନି, ଫିଟନେସ୍ଟାକୁ ନଷ୍ଟ କରିବ। ଆଲକୋହଲ ନେଲେ କ'ଣ ହେବ? ଆପଣଙ୍କ ଲିଭରଟା ଖରାପ ହେବ।
ଆଚ୍ଛା, ଜଣେ ଯିଏ ଦିନକୁ 7 ମାଇଲ୍ସ ଦୌଡ଼ୁଛି ରେଗୁଲାରଲି ଆଉ ବହୁତ ଆଥଲେଟିକ୍ ଫିଗର ମେଣ୍ଟେନ୍ କରିକି ରଖିଛି, ସିଏ ବେଶୀ ଫିଟ୍ ନା ଜିମ୍ରେ ଯାଇ ଯିଏ ମସଲ୍ ବିଲ୍ଡ କରିଛି, ଯାହାର ଥାଇଜ୍ ବହୁତ ଚଉଡ଼ା, ଯାହାର ଆର୍ମସ୍ ବହୁତ ଚଉଡ଼ା, ବାଇସେପ୍ସ ଟ୍ରାଇସେପ୍ସ ବହୁତ ବଡ଼?
ସେ ଫିଟନେସ୍ର ଡେଫିନେସନ୍ ସେଇଆ ନୁହଁ। ଦୌଡ଼ିଲେ ଡେଲି 7 କିଲୋମିଟର କି ଜିମ୍ରେ ଆସିକି 2 ଘଣ୍ଟା 2.5 ଘଣ୍ଟା ୱାର୍କଆଉଟ୍ କରିକି ବଡ଼ ମସଲ୍ କରିଦେଲେ ସିଏ ଫିଟ୍ ହେଇଯାଇଛି, କି ଯିଏ ଦୌଡ଼ୁଛି 7 ଇୟର୍ସ ହେଲାଣି, 7 କିଲୋମିଟର ଯେଉଁ ଆପଣ କହୁଛନ୍ତି, ସିଏ ଫିଟ୍ ଅଛି। ଫିଟନେସ୍ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣଙ୍କର ଷ୍ଟ୍ରେନ୍ଥ ଆଉ ଷ୍ଟାମିନାକୁ ନେଇକି ବନେ।
ଆପଣଙ୍କ ଷ୍ଟ୍ରେନ୍ଥ ଯେମିତି ଥିବ, ସାଇମଲ୍ଟେନିୟସଲି ଷ୍ଟାମିନା ବି ସେମିତି ଥିବା ଦରକାର। ଜିମ୍ ଆପଣଙ୍କୁ ଷ୍ଟ୍ରେନ୍ଥ ଦେବ, ରନିଂ ଆପଣଙ୍କୁ ଷ୍ଟାମିନା ଦେବ, ଏଣ୍ଡ୍ୟୁରାନ୍ସ ଦେବ। ବଟ୍ ଭଗବାନ ଆମକୁ ବନେଇଛନ୍ତି କେଉଁଥିପାଇଁ? ଖାଇବା, ପିଇବା, ବୁଲିବା, ଚାଲିବା ପାଇଁ, ନର୍ମାଲ ଲିଭିଂ କରିବା ପାଇଁ। ଆମେ ତ ଘୋଡ଼ା ନୁହଁ 7 କିଲୋମିଟର ଡେଲି ଦୌଡ଼ିବୁ। ସମସ୍ତଙ୍କ ପାଇଁ ପସିବୁଲ୍ ନୁହଁ। ଆପଣ ଯଦି ରୋଡ଼ରେ ଡେଲି 7 କିଲୋମିଟର ରନିଂ କରିବେ, ଆପଣ ତ କାର୍ଟିଲେଜ୍ ଇସ୍ୟୁ ହେଇଯିବ। ହେଉଛି ବି ଲୋକଙ୍କର, ତା ଦେହରେ ବି ଲୋକ ଦୌଡ଼ୁଛନ୍ତି। ତା ଅର୍ଥ କହିବେ ଆପଣ ମାରାଥନ୍ ଦୌଡ଼ୁଛନ୍ତି, ଏତେ ସାରା ଲୋକ ଏତେ ଏତେ କିଲୋମିଟର ଦୌଡ଼ୁଛନ୍ତି, କେମିତି ଦୌଡ଼ୁଛନ୍ତି? ତାଙ୍କ ପ୍ରାକ୍ଟିସ୍ ଅଛି, ଡେଲି ଯାଉଛନ୍ତି, ଡେଲି ଦୌଡ଼ୁଛନ୍ତି।
ଟାଇଗର ଶ୍ରଫ ବେଶୀ ଫିଟ୍ ନା ସଲମାନ ଖାନ ବେଶୀ ଫିଟ୍?
ଯେମିତିକି ଆନ୍ସର୍ ଠିକ୍, ଗୋଟେ ବଢ଼ିଆ କ୍ୱେଶ୍ଚିନ୍ କଲେ। ଫ୍ଲେକ୍ସିବିଲିଟି, Fitness, flexibility, strength, stamina, endurance Tiger Shroff ପାଖରେ ଅଛି।
ସେ କଥା ପଚାରୁଥିଲି।
ବଟ୍ ସଲମାନ ଖାନର ଏଜ୍ 60,
ନାଇଁ, ସଲମାନ ଖାନକୁ ବି ଯଦି ତାଙ୍କ ଏଜ୍ରେ ନେବା, ମାନେ
ମୋର୍ ଫିଟ୍, ତାଙ୍କ ଏଜ୍ରେ ସେ ମୋର୍ ଫିଟ୍ ଥିଲେ।
ସେ କ'ଣ ଆଙ୍କ ଭଳିଆ ଫ୍ଲେକ୍ସିବଲ୍ ଥିଲେ?
ଫ୍ଲେକ୍ସିବୁଲ୍ ନଥାଇପାରନ୍ତି, କିନ୍ତୁ ଫିଟନେସ୍ ଥିଲା। ଫ୍ଲେକ୍ସିବୁଲ୍ ଗୋଟେ ଡିଫରେଣ୍ଟ ଜିନିଷ। ଯେମିତିକି ଆପଣଙ୍କର ବଡ଼ିର ସେଇଟା ମୁଭମେଣ୍ଟ ଫ୍ଲେକ୍ସିବିଲିଟି ଉପରେ ଡିପେଣ୍ଡ କରୁଛି। ଯେମିତିକି ଗୋଟେ ଜିମ୍ନାଷ୍ଟିକ୍ ଆଉ ଗୋଟେ ରେସଲିଂ ଆଉ ଗୋଟେ ବଡି ବିଲ୍ଡିଂ। ତ ଆପଣ ଯଦି କହିବେ ଜିମ୍ନାଷ୍ଟିକ୍ ହେଲା more flexible than wrestling than body building. ବଡ଼ିର ମୁଭମେଣ୍ଟ ଉପରେ ଡିପେଣ୍ଡ କରେ ସେଗୁଡ଼ାକ। ତ ଟାଇଗର ଶ୍ରଫ ଗୋଟେ ଆଇକନିକ୍ ପର୍ସନାଲିଟି, ଯିଏକି ବଲିଉଡ଼ରେ ଗୋଟେ ନୂଆ ମାଇଲଷ୍ଟୋନ୍, କି ବିଦ୍ୟୁତ ଜାମୱାଲ ହଉ, ତ ଏମାନେ ଫିଟନେସ୍କୁ ନେକ୍ସଟ ଲେଭେଲକୁ ନେଇକି ଯାଇଛନ୍ତି। ମୋତେ ବହୁତ ହି ଭଲ ଲାଗେ ସେ ଦୁଇ ଜଣଙ୍କୁ ଯେବେ ଇଣ୍ଡଷ୍ଟ୍ରିରୁ ଆସିଥିଲେ।
ଓଡ଼ିଶାରେ ଆମର କାହିଁ ସେଭଳିଆ କେହି ବାହାରୁନାହାନ୍ତି?
ସେମିତି ଆପଣ ବଡ଼ିକୁ ଡିଜାଇନ୍ କରିବାକୁ ପଡ଼ିବ, ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ସେଇ କହିଲି ନା, ବି ଆଉ ଡି ଭିତରେ ସି ଯେଉଁ ଅଛି, ଚଏସ୍ ନେବାକୁ ପଡ଼ିବ, ମୋତେ କରିବାକୁ ପଡ଼ିବ। ଆପଣ ଦିଅନ୍ତୁ ଗୋଟେ ସେଲିବ୍ରିଟି ମୋତେ। ଅବଶ୍ୟ କିଛି ସେଲିବ୍ରିଟି ଆସୁଛନ୍ତି ମୋ ଜିମ୍କୁ, ବହୁତ ରିନାଉଣ୍ଡ କିଛି ଜଣ ଆସୁଛନ୍ତି, ବଟ୍ ତାଙ୍କର ଏତେ ୱାର୍କଲୋଡ଼ ଭିତରେ ସେମାନେ ପ୍ରାୟୋରିଟି ଦେଉନାହାନ୍ତି ନିଜ ବଡ଼ିକୁ ସେ ଲେବୁଲକୁ ନେବା ପାଇଁ।
ତ ମୁଁ ଯେଉଁ କଥା କହିଲି ଯେ ଓଡ଼ିଶାରେ ଯେହେତୁ ହେଉନି, ତାମାନେ ଓଡ଼ିଶାରେ କାହାର ଚଏସ୍ ନାହିଁ ଓଡ଼ିଶାରେ ଖାଲି।
ସେ ଲେବୁଲର ଭିଜୁଆଲାଇଜ୍ କେହି କରୁନାହାନ୍ତି। ମୁଁ ଯଦି ଭିଜୁଆଲାଇଜ୍ କରିବି, ମୋତେ ଏଇ ଟାଇପ୍ର ଫିଜିକ୍ ନେଇକି ଏ ଫିଲ୍ମରେ ନିଜକୁ ରିପ୍ରେଜେଣ୍ଟ କରିବାକୁ ପଡ଼ିବ, ତ ଡେଫିନେଟଲି ହେବ। କାହିଁକି ହେବନି? ଆପଣ ମୋତେ ଗୋଟେ ସେମିତି କି ଡେଡିକେଟେଡ଼ ଲୋକ ଦିଅନ୍ତୁ, ମୁଁ ତାଙ୍କୁ ଯେଉଁ ଆପଣ କହୁଛନ୍ତି ଟ୍ରାନ୍ସଫର୍ମେସନ୍ ହେଉଛି, ସେ ଗଜନୀ ହେଉ କି ଶାହରୁଖ ଖାନର ହେଉ କି ଯାହା ବି ଯେଉଁ ଫିଲ୍ମରେ ଯିଏ ବି ଟ୍ରାନ୍ସଫର୍ମେସନ୍ କରୁଛି, ଆମେ ଲେସ୍ ଦେନ୍ that period ଭିତରେ ଆମେ ତାଙ୍କୁ କରିକି ବି ଦେଖିପାରୁ। ସେମିତି ଡେଡିକେଟେଡ଼ ଲୋକ ଦିଅନ୍ତୁ। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ କହୁଛି।
ଆଚ୍ଛା, ଡାଏଟ୍ କଲେ ଓଜନ କମିଯାଏ? କମିପାରିବ?
ଓଜନ ମାନେ ଆପଣ ୱେଟ୍ କଥା କହୁଛନ୍ତି ନା ଫ୍ୟାଟ୍ କଥା କହୁଛନ୍ତି? ଦୁଇଟା ଅଲଗା ଅଲଗା ଜିନିଷ।
ଜଣେ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଥିଓରି କହୁଛି, ଏତେ ଆପଣ ଟେକ୍ନିକାଲି ଯାଉଛନ୍ତି ନା।
ଟେକ୍ନିକାଲ ନାଇଁ, ଓଜନ ଯଦି ଆମେ କହିବା, ଆମେ କମ୍ପ୍ଲିଟ୍ ବଡ଼ିକୁ ନେଇ କହିବା। ଆମେ ବଡି ଫ୍ୟାଟ୍ କେତେ କାଢ଼ିବା ସେଇଟା ଡିସାଇଡ଼୍ କରିବା। ଦେଖନ୍ତୁ, ଯେମିତି ମୁଁ ଏଇନେ 90 କେଜିରେ ଅଛି, ମୋ ବଡି ଫ୍ୟାଟ୍ ପରସେଣ୍ଟେଜ୍ ଆରାଉଣ୍ଡ ସେଇ 13, 13.5 ହେବ। ତ ମୋ ଦେହରେ ମ୍ୟାକ୍ସିମମ୍ ମସଲ୍ସ ଅଛି ଆଉ ଫ୍ୟାଟ୍ କମ୍ ଅଛି। ବଟ୍ ମୋର ଆଇଡ଼ଲ୍ ୱେଟ୍ ଦେଖିବାକୁ ଗଲେ କେତେ ଆସିବା ଦରକାର? 73, 74।
ତ ଆପଣ ଓଭର ୱେଟ୍ ଅଛନ୍ତି।
ତ ମୋତେ ଓଭର ୱେଟ୍ କୁହାଯିବନି।
କୁହାଯିବନି?
ନା, କାହିଁକିନା ମୋ ମସଲ୍ ୱେଟ୍ ଅଛି। କିନ୍ତୁ ଡକ୍ଟରୀ ଥିଓରିରେ ଡକ୍ଟରୀ ଥିଓରିରେ ମୁଁ ଓଭର ୱେଟ୍।
ମାନେ ଆପଣ କହୁଛନ୍ତି ଯେ ନାଇଁ, ଆପଣ କହୁଛନ୍ତି ଯେ ମସଲ୍ ୱେଟ୍ is right, ଠିକ୍ ଅଛି, ବଟ୍ ଫ୍ୟାଟ୍ ୱେଟ୍ is
ହଁ, ଆପଣ ମସଲ୍ ୱେଟ୍ ପୁଟ୍ ଇନ୍ କରନ୍ତୁ, ଆପଣ ଫ୍ଲେକ୍ସିବିଲିଟି ରହିବ, ବଡି ଫିଟ୍ ରହିବ, ସବୁ ରହିବ, ବଟ୍ ବଡ଼ିରେ ଫ୍ୟାଟ୍ ପରସେଣ୍ଟେଜ୍ ଆପଣ ଘଟେଇବା ଦରକାର। ଯେମିତିକି ଜଣେ ଫିମେଲ୍ ଆସିଲେ, ହାଇଟ୍ ହେଲା ଆପଣଙ୍କର 5'2" ଆଉ ୱେଟ୍ ଅଛି 100, 30, 35% ବଡ଼ିରେ ଏକ୍ସଟ୍ରା ଫ୍ୟାଟ୍ ଅଛି, ତାକୁ ରିମୁଭ୍ କରିବାକୁ ପଡ଼ିବ। ଆଉ ଆମେ ଯଦି ୱେଟ୍ କମେଇବା ଚକ୍କରରେ ଆମ ମସଲ୍କୁ ବି ଡ୍ରେନ୍ ଆଉଟ୍ କରିଦେବା, ତ ସେଇଟା ତ ଆପ୍ଲିକେବୁଲ୍ ନୁହଁ କେବେ ଫିଟନେସ୍ ପାଇଁ। ଯେମିତି ଲୋକ କାର୍ଡ଼ିଓ କରନ୍ତି, ମାନେ hours and hours and hours cardio, muscle hamper ହେବ।
ଦଣ୍ଡ ବୈଠକ ଆମର ଦେଶୀ ଷ୍ଟାଇଲ୍ ଅଫ୍ ଜିମିଂରେ ଭାରି ଗୁରୁତ୍ୱ ରଖେ। ସମସ୍ତେ ସବୁବେଳେ ଆଗରୁ ଆମେ ଦେଖିଛେ କରନ୍ତି ଏବଂ ବହୁତ ଲୋକ କହନ୍ତି ଯେ ଦଣ୍ଡ ବୈଠକରେ ବହୁତ ଜିନିଷ ଲାଭ ମିଳେ, ବଡ଼ିରେ ଗୋଟେ ପୋଶ୍ଚରିକାଲ ଷ୍ଟ୍ରେନ୍ଥ ଆମେ କହିପାରିବା ରହେ ଦଣ୍ଡ ବୈଠକରେ। ଯଦିଓ ଯେଉଁମାନେ ଜିମ୍ କରୁଥିବେ, ଆପଣମାନେ କେତେ ଆଡ଼ଭାଇସ୍ କରୁଛନ୍ତି ନ କରୁଛନ୍ତି ମୁଁ ଜାଣିନି, କିନ୍ତୁ ଏ ଗୋଟେ କନସେପ୍ଟ ଅଛି।
ଆଜିକାଲି ମଡର୍ଣ୍ଣ ଏଜ୍ରେ, ମଡର୍ଣ୍ଣ ଏଜ୍ ଅଫ୍ ୱାର୍କଆଉଟ୍ରେ ତାର କେତେ ଗୁରୁତ୍ୱ ଅଛି, ତାକୁ କ'ଣ ରେକମେଣ୍ଡ କରାଯାଉଛି କି, ଆଉ ତାର ପ୍ରପର ପୋଜିସନ୍ କରିବାର କ'ଣ?
ଆପଣ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେବା ପୂର୍ବରୁ କ୍ଲାସ୍ ୱାନ୍ରେ କ'ଣ ପଢ଼ିଥିଲେ? ଅ ଆ ନହେଲେ ABCD। ଆମେ ତାକୁ ପଢ଼ିବାନି, ଗ୍ରାଜୁଏସନ୍ ବହି ଧରିବା, ଯାହାକି ଆଜିକା ଡେଟ୍ରେ ପିଲା କରୁଛନ୍ତି। ଆମେ ଆଖଡ଼ାରୁ ଯାହା ଶିଖିଛୁ, ବେସିକ୍ ହେଲା ଆପଣଙ୍କର ଯେଉଁ ଦଣ୍ଡ କହିଲେ, ହିନ୍ଦୁ ଡିପ୍ସ ହଉ, ପୁଷଅପ୍ସ ହଉ କି ପୁଲଅପ୍ସ, ଚିନ୍ଅପ୍ସ ହଉ କି ଫ୍ରି ସ୍କ୍ୱାଟ୍ସ ହଉ କି ଯେଉଁ ବୈଠିକ କହିଲେ ବୈଠିକ ହଉ, ଏତକ ନିହାତି ନେସେସରି। ଷ୍ଟିଲ୍ ମୁଁ ଏବେ ବି ଆଜି ଯାଏଁ ବି କରୁଛି। ମୋର ଯିଏ ଗୁରୁ ଥିଲେ, ସିଏ ବି at the age of 85 ହେଲାଣି, ସିଏ ବି କରୁଛନ୍ତି, ସିଏ ବି ଆଜି ଫିଟ୍ ହେଇକି ଅଛନ୍ତି। ତ ସେଇଟା ହେଲା ବେସିକ୍। ଆମେ ତାକୁ ନ କରିବା ତ ଆମ ବଡ଼ିରେ ସେ ଲେଭେଲର ଗ୍ରାଫିକ୍ସ ଆସିବନି। ଯେତେବେଳେ କମ୍ପ୍ଲିଟ୍ ଫିଜିକ୍ ହେବ, ସେ ଯେଉଁ ବ୍ୟୁଟି ବଡ଼ିର କେବେ ବି ଆସିବନି।
ସେଇଟା ବହୁତ ଜରୁରୀ।
ବଡି ବିଲ୍ଡିଂର ବେସ୍, ବଡ଼ିକୁ ମାନେ ବଡି ବିଲ୍ଡିଂ କମ୍ପିଟିସନ୍ କଥା କହୁଛି, ବଡ଼ିକୁ ବିଲ୍ଡ କରିବାର ଏଇଟା ହେଲା ବେସ୍।
ଏ ଲାଷ୍ଟ ଗୋଟେ ଦୁଇ ଡିକେଟ୍ ଭିତରେ କ'ଣ ପରିବର୍ତ୍ତନ ହେଇଛି ଆପଣଙ୍କୁ ଲାଗୁଛି ସୋସାଇଟିରେ, ଏବଂ ଆପଣଙ୍କର ଯାତ୍ରା ଯେଉଁ ଆପଣ କଲେ, ଆପଣ ଏଠୁ ଯାଇଛନ୍ତି, ଓଡ଼ିଶାରୁ ଯାଇଛନ୍ତି, ତ ସେ ଯାତ୍ରାଟି ଟିକେ ଜାଣିବା ପାଇଁ ଚାହିଁବୁ, ଏଥିପାଇଁ ଯେ ଆମ ଦର୍ଶକମାନେ ବି ଟିକେ ପ୍ରୋତ୍ସାହିତ ହେବେ ଯେ ଓଡ଼ିଶାରୁ ଯାଇ ବି ଆମେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରିବା।
ତ ବେସିକାଲି ଆପଣ ଯଦି ଦେଖିବେ, ଫିଟନେସ୍ କଥା ମୁଁ ଆଗ କହିବି, ତ ଇଣ୍ଡିଆରେ max to max 0.2 to 3% ଲୋକ ଯେଉଁମାନେ କି ଜିମ୍ ଯାଉଛନ୍ତି। ତ ଭାବନ୍ତୁ, 99% ଲୋକ ଜିମ୍ ଯାଉନାହାନ୍ତି। ଆମେ ଫିଟ୍ ଇଣ୍ଡିଆ କହୁଛେ।
ଜଣେ ଲୋକ କ'ଣ ଜିମ୍ ଗଲେ ଫିଟ୍ ହବ?
ନାଇଁ, ଜିମ୍ କଥା ମୁଁ କହୁଛି। ଜିମ୍ ଗଲେ ଖାଲି ଫିଟ୍ ହେବ ବୋଲି ମୁଁ କହୁନି। ଆପଣ ଜିମ୍ର ଯେଉଁ 2 ଡେକେଡ୍ସ କଥା କହିଲେ, ମୁଁ ସେ ବିଷୟ କହୁଛି ଆପଣଙ୍କୁ। ତ ଓନ୍ଲି 0.2%, 3%, ଆପଣ ନିଜେ ବି ସର୍ଚ୍ଚ କରି ଦେଖିପାରିବେ, ଇଣ୍ଡିଆରେ ଯାଉଛନ୍ତି। ତ ଗୋଟେ ଭାଷ୍ଟ ଅପରଚ୍ୟୁନିଟି ଅଛି ଆମକୁ ଫିଟନେସ୍କୁ ନେକ୍ସଟ ଲେଭେଲ୍ ନେଇକି ଯିବା ପାଇଁ। ଆଉ ଜିମ୍ ଇଣ୍ଡଷ୍ଟ୍ରି ଗୋଟେ ଏତେ ଭଲ ଇଣ୍ଡଷ୍ଟ୍ରି, ଯେଉଁଟାକି ଇଜି, ସେଫ୍ ଆଉ ଆପଣ ଫିଟ୍ ରହିବାର ସବୁଠୁ ବଢ଼ିଆ ଗୋଟେ କହିବାକୁ ଗଲେ ପ୍ଲାଟଫର୍ମ। ବଡି ବିଲ୍ଡିଂ ମୁଁ ଷ୍ଟାର୍ଟ କରିଥିଲି 99ରେ। ତ ମୋର ଫାଷ୍ଟ ଷ୍ଟେଜ୍ ଆପିୟରାନ୍ସ ଥିଲା ରଘୁନାଥ ମେମୋରିଆଲ ଟ୍ରଫି, ଯେଉଁଟାକି ଷ୍ଟେଟ୍ ଲେଭେଲ୍ ବଡି ବିଲ୍ଡିଂ championship ହେଇଥିଲା ପୁରୀରେ। ଫାଷ୍ଟ କମ୍ପିଟିସନ୍, I think ମୋତେ 16 ଇୟର୍ସ ହେଇଥିଲା ସେତେବେଳେ। ମୁଁ ସେଥିରେ ଗୋଲ୍ଡ ମୋର ଫାଷ୍ଟ କମ୍ପିଟିସନ୍ରେ ମୁଁ ଆଚିଭ୍ କରିଥିଲି। ମୋର ଭଲ, ହଁ, ଭଲ କି ମନ ଅଛି ମୋର ସେଇଟା। ତ ସେଇଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ବଡି ବିଲ୍ଡିଂରେ। ତ ମୁଁ ସେଭେରାଲ୍ ଟାଇମ୍ସ ଓଡ଼ିଶା ପାଇଁ, ଇଣ୍ଡିଆ ପାଇଁ, ପୁରୀ ପାଇଁ ରିପ୍ରେଜେଣ୍ଟ କରିଛି। Around I think stage 100 and above ହେବ ମୁଁ ଷ୍ଟେଜ୍ରେ କମ୍ପିଟ୍ କରିଛି। ତ ଇମୋସନ୍ ମୁଁ ଆପଣଙ୍କୁ କହୁଛି, ବଡି ବିଲ୍ଡରମାନଙ୍କୁ ଆଜିକା ଡେଟ୍ରେ ଲୋକଙ୍କର ମାଇଣ୍ଡ ସେଟ୍ ବହୁତ କିଛି ଅଲଗା ରଖୁଛନ୍ତି। ଯେମିତି ଆପଣ କହିଲେ, ଷ୍ଟିରଏଡ଼୍ ନେଇକି ବଡି ବିଲ୍ଡର ହେଇଯାଉଛନ୍ତି ଆଉ ପ୍ରୋଟିନ୍ ଖାଇକି ବଡି ବିଲ୍ଡର ହେଇଯାଉଛନ୍ତି। ଆପଣ ଗୋଟେ ଦିନ ସେ ପେନ୍ରେ ରୁହନ୍ତୁ, ମନ୍ଥ ଆଣ୍ଡ ମନ୍ଥ ଡାଏଟ୍ରେ ରୁହନ୍ତୁ ଡେଲି। ଆପଣ କ'ଣ କରିବେ ନା ସେଇ ପେନ୍ ନେବେ, ନେକ୍ସଟ ଡେ ଆସିବେ ପୁଣି ସେଇ ପେନ୍ ନେବା ପାଇଁ। ଏଇଟା ଇଜି ନୁହଁ ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗ ପାଇଁ।
ବଡି ଯେତିକି ଷ୍ଟ୍ରଙ୍ଗ, ମାଇଣ୍ଡ ବି
ତାଠୁ ଅଧିକା ଟପ୍ ରହିବା ଦରକାର।
ଆଚ୍ଛା, ତାଠୁ ବି ଷ୍ଟ୍ରଙ୍ଗ।
ଆଉ ୱାର୍ଲଡର ସବୁଠୁ ଏକ୍ସପେନ୍ସିଭ୍ ଗେମ୍, ତାଠୁ ଏକ୍ସପେନ୍ସିଭ୍ କିଛି ନାହିଁ।
ଗୋଟେ କଥା ତ ମୁଁ କହିବି ଏ ପଡ଼କାଷ୍ଟର ଏଣ୍ଡରେ ଯେ ବହୁତ ଗୁଡ଼ିଏ ମିଥ୍ସ ଆଣ୍ଡ ଫ୍ୟାକ୍ଟସ୍ ଯାହା ଥିଲା ସେ ଚେକ୍ ହେଇଗଲା। ବହୁତ ଗୁଡ଼ିଏ ଜିନିଷ ଆପଣମାନେ from a body builders, professional body builders point of view ସେମାନେ କ'ଣ ଭାବନ୍ତି ଏବଂ କ'ଣ ଭାବି ତାକୁ ପ୍ରଫେସନ୍ ସେମାନେ କରିଥିଲେ, ଆଗକୁ ବଢ଼ିଥିଲେ, ଏବଂ ଯେଉଁ କଥାକୁ ନେଇ ଆପଣମାନଙ୍କ ମନ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା ବା ଦ୍ୱନ୍ଦ୍ୱ ଥିଲା ବା କହିପାରିବା ଯେ ଗୋଟେ କାଇଣ୍ଡ ଅଫ୍ କି କିଛି କିଛି ଜିନିଷ ମନରେ ଘର ବସା ବାନ୍ଧି ରହିଯାଇଥାଏ, ଘର କରି ରହିଯାଇଥାଏ, ସେଭଳିଆ ଥିଲା, ସେଥିରୁ ପରଦା ନିଶ୍ଚୟ ହଟିଥିବ ଏବଂ ଆପଣମାନେ ଜାଣିବା ପାଇଁ ପାଇଥିବେ ଯେ ପ୍ରକୃତରେ କ'ଣ ଜରୁରୀ ଆପଣଙ୍କ ପାଇଁ ଏବଂ ତାକୁ କେଉଁ ଚକ୍ଷୁରେ ଦେଖିବା ଦରକାର। ତ ଧନ୍ୟବାଦ ଦେବା ଶ୍ରୀଯୁକ୍ତ ରଞ୍ଜନ ମହାନ୍ତି, ଆପଣ ଆସିଲେ, ଆମ ସହିତ କଥା ହେଲେ ଆଜି ଓଟିଭି ପଡ଼କାଷ୍ଟରେ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
Thank you ଆଜ୍ଞା, ଜୟ ବଜରଙ୍ଗବଲି।
ନମସ୍କାର।